ଶ୍ରୀମାତା ଶରଣಂ ମମ, ଶ୍ରୀ ଅରବିନ୍ଦ ଶରଣಂ ମମ। ଉପସ୍ଥିତ ସମସ୍ତ ମାତୃ ସନ୍ତାନ, ଆଜିର ବିଷୟବସ୍ତୁ ଜୀବନର ଲକ୍ଷ୍ୟ। ସାଧାରଣ ଭାବେ କୁହାଯାଏ ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ପାଇବା, ଭଗବାନଙ୍କୁ ଜୀବନରେ ପ୍ରକାଶିତ କରିବା। କିନ୍ତୁ ଜଣେ ଯଦି ଯଥାର୍ଥ ଚେତନାରେ ବାସ କରୁନାହିଁ, ତା ପାଇଁ ଏହାର ଅର୍ଥ କିଛି ନାହିଁ। ତେଣୁ ଜୀବନର ଲକ୍ଷ୍ୟ ଯଦି ବାସ୍ତବ ଦୃଷ୍ଟିରୁ କୁହାଯାଏ, ମା କହୁଛନ୍ତି, "To grow in consciousness is the very aim of life on earth." ଅର୍ଥାତ୍ ଚେତନାରେ ଜଣେ ଯେତେ ଆଗେଇ ଯିବ, ତା ଲକ୍ଷ୍ୟ ବିଷୟରେ ସେ ସେତେ ଅଧିକ ସଚେତନ ହେବ। ନିମ୍ନ ଚେତନାରେ ଥିବା ପର୍ଯ୍ୟନ୍ତ ଅସଲ ଲକ୍ଷ୍ୟଟି ତା ପାଇଁ ଅସଲ ଲକ୍ଷ୍ୟ ହେଇକି ନଥିବ। ସାନବେଳେ ଆମ ଜୀବନର ଲକ୍ଷ୍ୟ କ'ଣ ଥିଲା? ବଡ଼ମାନଙ୍କୁ ଦେଖି ଆମେ କହୁଥିଲୁ ସେମାନେ ମୂର୍ଖ ଭଳି କ'ଣ ମୋଟର ସାଇକେଲ କିଣୁଛନ୍ତି, ଘର ସବୁ ତିଆରି କରୁଛନ୍ତି। ମୁଁ କିନ୍ତୁ ବଡ଼ ହେଲେ ଖେଳନା ସବୁ କିଣିବି, ଚକୋଲେଟ୍ କିଣିବି, ମିଠା କିଣିବି, ଯେତେ ସବୁ ପଇସା ଅର୍ଜନ କରିବି ମୁଁ ଏସବୁ କରିବି। ଟିକେ ବଡ଼ ହେଇଗଲା ପରେ ସେଇ କଥାକୁ ମନେ ପକେଇ ଆମକୁ ନିଜକୁ ହସ ଲାଗୁଛି ଯେ ଆମେ ସାନବେଳେ କ'ଣ ଭାବୁଥିଲୁ। ଅର୍ଥାତ୍ ସାନବେଳେ ମୁଁ ଯୋଉ ଲକ୍ଷ୍ୟଟିକୁ ସ୍ଥିର କରିଥିଲି, ଚେତନାର ଟିକିଏ ଅଗ୍ରଗତି ହେଇଗଲା ପରେ ତାହା ମୋ ପାଇଁ ଅର୍ଥହୀନ ହେଇଯାଉଛି। ତେଣୁ ମୁଁ ଯୋଉ ଚେତନାରେ ବାସ କରୁଛି, ସେଇ ଚେତନା ଦୃଷ୍ଟିରୁ ମୁଁ ମୋ ଲକ୍ଷ୍ୟଟିକୁ ସ୍ଥିର କରୁଛି। ଯିଏ ଯାହା କହୁଛି ମୁଁ ସେଇଟା ବୁଝିପାରୁନି, ମୁଁ ମୋ ସ୍ତରରେ ହିଁ ବୁଝୁଛି। ଘୁଷୁରୀକୁ ଯଦି କୁହାଯିବ ଦିବ୍ୟ ଲକ୍ଷ୍ୟ ହେଉଛି ଭଗବାନ ପାଇବା, ସେ ଭାବିବ ଭଗବାନ ବୋଧେ ଦୁର୍ଗନ୍ଧ ନାଳ, କାରଣ ସେଇଠି ସେ ଆନନ୍ଦ ପାଉଛି। ଜଣେ ଯୋଉ ଚେତନାରେ ବାସ କରୁଛି, ସେଇ ଚେତନାକୁ ନେଇ ସେ ତାର ସ୍ତରରେ ଲକ୍ଷ୍ୟକୁ ସ୍ଥିର କରୁଛି। ବାସ୍ତବ ଦୃଷ୍ଟି ଯଦି କୁହାଯିବ, ଚେତନାର ଅଗ୍ରଗତି, ଗ୍ରୋ ଇନ୍ କନସିୟସନେସ୍। କାହିଁକି ଆମର ମୂଲ୍ୟବୋଧ ସବୁ ପରିବର୍ତ୍ତନ ହେଇଯିବ ଯେତେବେଳେ ଆମ ଲକ୍ଷ୍ୟ ଉର୍ଦ୍ଧ୍ୱମୁଖୀ ହେବ। ଯୋଉ ଜିନିଷକୁ ଆମେ ଅତି ଗୁରୁତ୍ୱ ଦଉଥିଲୁ, ସେ ଜିନିଷ ଆମ ପାଇଁ ଗୁରୁତ୍ୱହୀନ ହେଇଯିବ, ଆଉ ଯୋଉ ଜିନିଷ ଉପରେ ଗୁରୁତ୍ୱ ଦଉନଥିଲୁ ସେ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ସେଥିପାଇଁ ମା କହିଲେ, "O Lord, I may be delivered from myself." ଅର୍ଥାତ୍ ଭଗବାନ ମତେ ମୋ ଠାରୁ ମୁକ୍ତ କର। ମୋର ନିମ୍ନ ଚେତନାର ଆବରଣ ସବୁ ରହିଛି, ସେ ଆବରଣରୁ ମୁକ୍ତ ନ କଲେ ମୁଁ ଆପଣଙ୍କୁ ଜାଣିପାରିବିନି। କାରଣ ଭଗବାନ ଆଉ ମୋ ଭିତରେ କିଛି ଫରକ ନାହିଁ। ଜଣେ ସାଧକ ମାକୁ ପଚାରିଲେ, "Who am I?" ମୁଁ କିଏ? ମା କହୁଛନ୍ତି, "Divine under many disguises." ମଣିଷ ଅର୍ଥ ଭଗବାନ, ମନ ପ୍ରାଣ ଅବଚେତନାର ଅଜ୍ଞାନ ଚେତନାର ଆବରଣ ଭିତରେ ସେଇ ଭଗବାନ। ତେଣୁ ଆମ ଲକ୍ଷ୍ୟ ହେଲା ଏଇ ଆବରଣରୁ ଆମେ କେମିତି ମୁକ୍ତ ହବୁ। I may be delivered from myself. ଏବଂ ଏଇ କଥାଟି ନ ଘଟିବା ପର୍ଯ୍ୟନ୍ତ ଜୀବନରେ ଆମେ ଯାହା ଯାହା ପାଉଛୁ ତାର କିଛି ଅର୍ଥ ନାହିଁ। The life of a man is unfulfilled unless he has found the divine. Divine ଅର୍ଥ ଏଇ ଆବରଣରୁ ମୁକ୍ତ, ଭିତରେ ଥିବା ତାର ସେଇ ଅସଲ ପରିଚୟ ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ଜୀବନର କିଛି ଅର୍ଥ ନାହିଁ। ମଣିଷ ସବୁ କିଛି ଜାଣିବା ପାଇଁ ଚାହୁଁଛି। All the knowledge we have to acquire. ସବୁଠୁ ଶକ୍ତିମାନ ହେବା ପାଇଁ ଚାହୁଁଛି। ସେ ଅସହାୟ ଭାବରେ ଅଛି, କିନ୍ତୁ ସେ ଶକ୍ତିମାନ ହେବା ପାଇଁ ଚାହୁଁଛି। ସେଥିପାଇଁ ସିରିଏଲ ମାଧ୍ୟମରେ ସେ ଖୁସି ହେଇଯାଉଛି। ବିଭିନ୍ନ ଶକ୍ତିମାନ ପିକ୍ଚର ସବୁ ଦେଖି ଭାବୁଛି, ହଁ ଯାହା ହଉ ମୁଁ ଏଇଭଳିଆ ହେଇଗଲି। ସେ ଯଦିଓ ହେଇନି, ତା ସହିତ ଆଇଡେଣ୍ଟିଫାଇଡ ହେଇଯାଉଛି, ତା ସହିତ ଏକାତ୍ମ ହେଇ ଭାବୁଛି ଯାହା ହଉ ମୁଁ ଏହା ହେଇଗଲି। All the powers we have to obtain, all the love we have to become. ସେ ନିଜେ ପ୍ରେମ ହବ, କିନ୍ତୁ ସେ ହେଇନି ବୋଲି ସମସ୍ତଙ୍କଠୁ ସେ ପ୍ରେମ ଚାହୁଁଛି। ସମସ୍ତେ ତାକୁ ଭଲ ପାଆନ୍ତୁ ଏଇ କଥା ସେ ଚାହୁଁଛି। ସେ ସମସ୍ତଙ୍କୁ ଭଲ ପାଇବ କି ନା ସେଟା ଅଲଗା କଥା, କିନ୍ତୁ ସମସ୍ତେ ତାକୁ ଭଲ ପାଆନ୍ତୁ ଏଇଟା ସେ ଚାହୁଁଛି। All the harmonious and progressive poise we have to manifest in the light, joy and the new and unknown splendor that have to be realized. ସେ ଯାହା ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଚାହିଁ ଆସିଛି, ସେୟା ହିଁ ଭଗବାନ। ଏବଂ ତାକୁ ଅତିକ୍ରମ କରି ମଧ୍ୟ ଅନେକ ଜିନିଷ ସେ ନିଜେ ଅନୁଭବ କରିପାରିନି, ଭବିଷ୍ୟତର ଚେତନାର ଅଭିବୃଦ୍ଧିରେ ସେ ଅନୁଭବ କରିପାରିବ, ସେଇଟା ମଧ୍ୟ ଭଗବାନ। ସାଧାରଣ ଭାବରେ ଜୀବନର ଲକ୍ଷ୍ୟ ଆମେ କାହାକୁ କହୁ? ସମସ୍ତେ କହନ୍ତି ସୁଖ ହେଉଛି ଜୀବନର ଲକ୍ଷ୍ୟ। ଅନେକ ବ୍ୟକ୍ତି ମୁଁ କହିବାର ଶୁଣିଛି, ଭାଇ ଜୀବନର ଆଉ କ'ଣ କିଛି ପାଇଲିନି, ସୁଖ ପାଇଁ ମୁଁ ସଂସାର କଲି, କେବଳ ଦୁଃଖ। ସତେ ଯେମିତି ସମଗ୍ର ଜୀବନ ସୁଖକୁ କେନ୍ଦ୍ର କରି ରହିଛି। ସ୍ୱାମୀ ବିବେକାନନ୍ଦ କହିଲେ, ତମେ ଯୋଉ ସୁଖ ବୋଲି କହୁଛ ସେଇଟା ହଉଛି ଇନ୍ଦ୍ରିୟଗତ ସୁଖ। ଇନ୍ଦ୍ରିୟଗତ ସୁଖ ଯଦି ଜୀବନର ଲକ୍ଷ୍ୟ ହୁଅନ୍ତା, ତାହେଲେ ମଣିଷ ପଶୁକୁ ଅତିକ୍ରମ କରି ମଣିଷ ସ୍ତରକୁ ଆସିନଥାନ୍ତା। କାରଣ ମଣିଷର ଇନ୍ଦ୍ରିୟ ଶକ୍ତି ଅପେକ୍ଷା ପଶୁର ଇନ୍ଦ୍ରିୟ ଶକ୍ତି ଅଧିକ ଶକ୍ତିଶାଳୀ। ଆମକୁ ଯଦି ରସଗୋଲା ଦିଆଯିବ, କେତେଟା ଖାଇପାରିବ ମ୍ୟାକ୍ସିମମ୍? ଯିଏ ବେଶୀ ରସଗୋଲା ଭଲ ପାଉଛି କେତେଟା ରସଗୋଲା ମ୍ୟାକ୍ସିମମ୍ ଖାଇବ? 10, 15, 20, ତାପରେ ବାନ୍ତି କରିବ। କିନ୍ତୁ ଗାଈ ଦିନ ସାରା ଘାସ ଚୋବେଇ ଚୋବେଇ ଖାଉଛି ଏବଂ ମଜା ପାଉଛି। ତାର କେପାସିଟି ଆମଠୁ ଅଧିକ। ଇନ୍ଦ୍ରିୟଗତ ସୁଖ ଯଦି ଯଥାର୍ଥରେ ଆମର ଲକ୍ଷ୍ୟ, ତାହେଲେ ମଣିଷ ଜୀବନକୁ ଆସିବାର ଆବଶ୍ୟକତା କ'ଣ ଥିଲା? It would become a tremendous mistake to become a man at all. ତାହେଲେ ପଶୁ ସ୍ତରରୁ ବିବର୍ତ୍ତନ ଧାରାରେ ଆଗକୁ ଆସି ସେଇଟା ଗୋଟେ ବିରାଟ ଭୁଲ କରିଛୁ, କାରଣ ଆମର ନିଜ ସମସ୍ତ ସାମର୍ଥ୍ୟ ହରାଇ ବସିଛୁ। ପଶୁମାନେ ସୁନ୍ଦର ଭାବେ ଇନ୍ଦ୍ରିୟ ଖୁସିରେ ଜୀବନ ସାରା କଟେଇ ଦଉଛନ୍ତି, ଆଉ କିଛି ଖୁସି ତାଙ୍କର ନାହିଁ। ଗୋଟେ କୁକୁର କିମ୍ବା ଗୋଟେ ବିଲେଇ ସେ ଯୋଉ ଖାଦ୍ୟ ଖାଏ, ସେଥିରୁ ଯେତିକି ଆନନ୍ଦ ସେ ପାଏ, ଆମେ କ'ଣ ତା ପାଇପାରିବୁ? ଆମେ ପାଇପାରୁନୁ ବୋଲି ବହୁତ ମସଲା ମିଶାଉଛୁ। କିନ୍ତୁ ସେମାନେ ତାଙ୍କର ଏତେ ଶକ୍ତି ଅଛି, ର ପ୍ରଡକ୍ଟ କଞ୍ଚା ମାଂସ ଖାଇ ଦେଇକି ମଧ୍ୟ ସେମାନେ ଖୁସିରେ ତାର ଆନନ୍ଦ ନେଇପାରୁଛନ୍ତି। ଏତେ ପାୱାରଫୁଲ ତାଙ୍କର ସେନ୍ସେସ୍। ତାହେଲେ ଆମର ଯଦି ଲକ୍ଷ୍ୟ ଇନ୍ଦ୍ରିୟଗତ ସୁଖ, ତାହେଲେ ଆମେ ବଡ଼ ବିରାଟ ଭୁଲ କରିଛୁ। ସ୍ୱାମୀ ବିବେକାନନ୍ଦ, ଏହା ଆମର ଲକ୍ଷ୍ୟ ନୁହଁ। ମା କହିଲେ, ସୁଖ ହଉଛି ଲକ୍ଷ୍ୟର ପରିଣତି। Happiness is a consequence, not an aim in itself. ଆନନ୍ଦ ହଉଛି ଆମର ସ୍ୱାଭାବିକ ପରିଣତି। କାହିଁକି ନା ଆନନ୍ଦଟି ଆଉ କୋଉଠି ବାହାରେ ନାହିଁ। ଯୋଉ ଆନନ୍ଦକୁ ମୁଁ ବାହାରେ ଖୋଜୁଛି, ତା ମୋ ଭିତରେ ରହିଛି। ଯୋଉ ଆନନ୍ଦ ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରୁଛି, ସେଇଟା ହଉଛି ଇନ୍ଦ୍ରିୟଗତ ସୁଖ। ଯୋଉ ଆନନ୍ଦ ନିଜ ଉପରେ ପ୍ରତିଷ୍ଠିତ, ସେଇଟା ହଉଛି ଆମର ଯଥାର୍ଥ ଜୀବନର ଲକ୍ଷ୍ୟର ପରିଣତି। ଉଦାହରଣ ସ୍ୱରୂପ, ମିଠା ଖାଇଲି, ତାପରେ ଜୀବନ ସାରା ପଶ୍ଚାତାପ କଲି, ଡାଇବେଟିସ୍। ଯେକୌଣସି ସୁଖ ଦୁଃଖ ତା ସହିତ ଲାଗି ରହିଛି। ଶ୍ରୀ ଅରବିନ୍ଦ କହୁଛନ୍ତି, "If we make pleasure as the objective of life, then we also make pain the condition of life. The two go together and are indispensable companions." ଯଦି ତୁମେ ସୁଖକୁ ଜୀବନର ଲକ୍ଷ୍ୟ ମଣି ନେଇଛ, ଦୁଃଖ ସ୍ୱାଭାବିକ ଭାବେ ତମ ଜୀବନକୁ ଆସିବ। Indispensable companions. They are husband and wife, and though perpetually quarreling, will not hear of divorce. ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯିଏକି ଜୀବନ ସାରା ଗଣ୍ଡଗୋଳ କରୁଥିବେ, କିନ୍ତୁ କେବେ ଡାଇଭର୍ସ କରୁନଥିବେ। ସୁଖ ଆଉ ଦୁଃଖ ଏଭଳି ସ୍ୱାମୀ ସ୍ତ୍ରୀ, ଏ ଦୁଇଟା ସବୁବେଳେ ପାଖାପାଖି ଥିବେ, କିନ୍ତୁ କାହା ସହିତ କାହାର ପଡୁନଥିବ, କିନ୍ତୁ ଡାଇଭର୍ସ ବି ହେଉନଥିବ। ଥରେ ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ କରି ଡାଇଭର୍ସ କରିଦେଲେ। କାହିଁକି ନା ସ୍ୱାମୀ ସ୍ତ୍ରୀକୁ ପିଟୁଛି ଆଉ ସ୍ତ୍ରୀ ସ୍ୱାମୀକୁ ଗାଳି କରୁଛି। ସେଥିପାଇଁ କୋର୍ଟରେ ଡିସାଇଡ୍ ହେଲା, ଠିକ ଅଛି, କାହିଁକି ଏତେ କଷ୍ଟ, ଜଣେ କାହିଁ ମାଡ଼ ଖାଇବ ଆଉ ଜଣେ କାହିଁକି ଗାଳି ଶୁଣିବ, ତେଣୁ ଡାଇଭର୍ସ କରିଦିଅ। ଦୁଇ ଜଣ ଡାଇଭର୍ସ ସାଇନ୍ କରିଦେଲେ। 10 ବର୍ଷ ପରେ ବାଟରେ ସେମାନେ ପରସ୍ପର ଭେଟୁଛନ୍ତି, ଇମୋସନାଲ ହେଇଗଲେ। ସ୍ତ୍ରୀକୁ ପଚାରିଲା ସ୍ୱାମୀ, କେମିତି ଅଛୁ? ନା, କୋଉଠି ଭଲ ଲାଗୁଛି, ତମ ମିଠା ମାଡ଼ ଆଉ ଖାଉଛି କି? ତାପରେ ସ୍ତ୍ରୀ ସ୍ୱାମୀକୁ ପଚାରିଲା, ତମେ କେମିତି ଅଛ? ନା, ମତେ ବି କୋଉଠି ଭଲ ଲାଗୁଛି, ତମେ ଯୋଉ ମଝି ମଝିରେ ଗାଳି କରୁଥିଲ, ମିଠା ଗାଳି, ଆଉ ସେ ଗାଳି କୋଉଠି ମିଳୁଛି? ସେମିତି ଆମେ ସୁଖ ଆଉ ଦୁଃଖର ମାୟା ଜାଲରେ ଆମେ ଫସି ଯାଇଛୁ। ଏଠୁ ଆମକୁ କିଏ ମୁକ୍ତ କଲେ ବି ଆମକୁ ଭଲ ଲାଗୁନି। କହୁଛୁ ଜୀବନଟା ହଉଛି ସୁଖ ଦୁଃଖର ସଂସାର। ଏଠୁ ଜଣେ ଯଦି ଆମକୁ କହିବ, ନା ନା, ଏସବୁ କିଛି ଦରକାର ନାହିଁ, ତତେ ମୁଁ ଆନନ୍ଦମୟ ଜଗତ ଭିତରେ ରଖିବି, ବେଶ ସମୟ ରହିବୁନି। ବଢିଆ ଜାଗା ଥିଲା ଏଇଟା, କଣ ଏଇଠି କିଛି ନାହିଁ, ମିନିମମ୍ ରାଜନୀତି ନାହିଁ, ୟା ନାଁରେ ତା ନାଁରେ କହିବା ପାଇଁ କିଛି ନାହିଁ, କଣ ଭଲ ଲାଗିବ? ଯାହା ଖାଉଛୁ ଡାଇଜେସନ ହବନି। ଯଦି ଆମେ ୟା ନାଁରେ ତା ନାଁରେ 5 ମିନିଟ୍ ନ କହିବୁ, ଡାଇଜେସନ ହଉଛି କି? ତେଣୁ ଆମେ ଯଥାର୍ଥ ଆନନ୍ଦ ଚାହୁଁନାହୁଁ। ଏଇଟା ଆମର ରକ୍ତ ମଜା ହେଇଯାଇଛି। ଦୁଃଖ ଆମେ ଚାହୁଁନୁ କହୁଛୁ, କିନ୍ତୁ ଦୁଃଖକୁ ଭଲ ପାଉଛୁ। ଦୁଃଖ ନଥିଲେ ଆମକୁ ଭଲ ଲାଗୁନି ଜୀବନଟି। ଆପଣ କହିବେ, ଦୁଃଖଟି କେମିତି ଆମକୁ ଭଲ ଲାଗୁଛି? ଦୁଃଖ ବହୁତ ଭଲ ଲାଗୁଛି। ଯେତେବେଳେ ଆପଣ ଦୁଃଖରେ ଥିବେ, କୌଣସି ଘଟଣା ଘଟି ଯାଇଥିବ, ସେତେବେଳେ କେତେ ଆନନ୍ଦରେ ଥିବେ। କହିବେ, ମତେ ଡିଷ୍ଟର୍ବ କରନା, ମୁଁ ମୋ ଦୁଃଖରେ ଅଛି। ଆଉ ସେତେବେଳେ ସହାନୁଭୂତି ବି ସେ ଚାହୁଁଥିବ, ଖୁସି ହେଉଥିବ। ଦୁଃଖ ହେଲା ବେଳେ ଅନେକ ଲୋକ ଆସି କହିବେ, ଆହା, ତୁ କେତେ କଷ୍ଟ ପାଉଛୁ। ଭିତରେ ଲାଗୁଛି, ହଁ, ମୋ ଭଳିଆ କଷ୍ଟ ଆଉ କିଏ ପାଇଛି? ଭିତରେ ଏଇ ଦୁଃଖ ପ୍ରତି, ଇନ୍ଦ୍ରିୟଗତ ସୁଖ ପ୍ରତି ଆମର ଆକର୍ଷଣ ରହିଛି। ସେଇଥିପାଇଁ ଯଥାର୍ଥ ଆନନ୍ଦ ଆମ ଜୀବନରେ ପ୍ରତିଷ୍ଠିତ ହଉନି। ମା ଶ୍ରୀ ଅରବିନ୍ଦ ସ୍ପଷ୍ଟ ଭାବରେ କହୁଛନ୍ତି, ମଣିଷ କାହିଁକି ଯଥାର୍ଥ ଆନନ୍ଦରେ ପହଞ୍ଚିବା ପାଇଁ ଏତେ ଡେରି ଲାଗୁଛି? ସବୁ କିଛି ତ ଭଗବାନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, କାହିଁକି ଡେରି ହଉଛି? କାରଣ ସେ ଯଥାର୍ଥରେ ସେ କଥା ଚାହୁଁନି। ଯଥାର୍ଥରେ କହୁଛି, ଏସବୁ ଜିନିଷ ଚାଲିଥିବ, ସେ ଏଇ ଦିଟା ଭିତରେ ଦେଇକିରି ସେ ଯାହା ଚାହୁଁଥିବ ହେଇଯାଉଥିବ। ଏଇ କଥାଟି ମଣିଷ ଚାହୁଁଛି। ଯଥାର୍ଥରେ ଜୀବନର ଲକ୍ଷ୍ୟ ତାହା ନୁହଁ। Happiness is a consequence, not an aim in itself. Taking a mere consequence for aim of life, that has been the cause of most of the miseries which are afflicting human life. ସୁଖକୁ ଜୀବନର ଲକ୍ଷ୍ୟ ମଣିବା ଯୋଗୁଁ ହିଁ ଜୀବନ ଅସହାୟ ଭାବେ ଜୀବନଟି କଷ୍ଟପୂର୍ଣ୍ଣ ହେଇଯାଇଛି। ଏଇଥିପାଇଁ ଯେହେତୁ ଆମେ ସୁଖକୁ ଜୀବନର ଲକ୍ଷ୍ୟ ବୋଲି ଗ୍ରହଣ କରିଛୁ। ଏବଂ ମା କହିଲେ, ଯଦି ହ୍ୟାପିନେସ୍ ଜୀବନର ଲକ୍ଷ୍ୟ ହୁଅନ୍ତା, ତାହା ହିଁ ସ୍ୱାଭାବିକ ଭାବେ କେମିତି ଦୁଃଖଟି ଆଣୁଛି, ତାର ସୁନ୍ଦର ଉଦାହରଣ ସେ ଦଉଛନ୍ତି। ଉଦାହରଣ ସ୍ୱରୂପ, ସମସ୍ତଙ୍କର ସୁଖ ଅଲଗା ଅଲଗା ସ୍ତରରେ ରହିଛି। କେତେ ଜଣ ଚାହୁଁଛନ୍ତି ଚୋରି କଲେ ମୋ ଜୀବନଟି ସୁଖମୟ ହେବ, ଆଉ କେତେ ଜଣ ଚାହୁଁଛନ୍ତି ଜଣକୁ ମର୍ଡର କରିଦେଲେ ମୁଁ ଖୁସି ହେବି। ଟେରରିଷ୍ଟ ମାନେ ଅନ୍ୟମାନଙ୍କୁ ହତ୍ୟା କରି ବଡ ଖୁସିରେ ଅଛନ୍ତି। ଆଉ କେତେ ଜଣ କହୁଛନ୍ତି ସୁଇସାଇଡ କଲେ ଆନନ୍ଦ, ଭାଇ ମୁଁ ଏ ଜୀବନରେ ବଞ୍ଚିବିନି, ଆତ୍ମହତ୍ୟା କରିବି, ଆତ୍ମହତ୍ୟାରେ ଶାନ୍ତି ରହିଛି। ମା କହିଲେ, ଯଦି ଜୀବନର ଲକ୍ଷ୍ୟ ହ୍ୟାପିନେସ୍ ହୁଅନ୍ତା, ସୁଖ ହୁଅନ୍ତା, ତାହେଲେ ଇଏ ପରସ୍ପର ବିପରୀତ ଘଟଣା ସବୁ ଘଟନ୍ତା ଏବଂ ମୋର ସୁଖ ଅନ୍ୟର ସୁଖ ଉପରେ ହସ୍ତକ୍ଷେପ କରୁଛି ନା ନାହିଁ ଦେଖନ୍ତୁ। ମୁଁ ଚାହୁଁଛି ସମଗ୍ର ସମ୍ପତ୍ତିର ମାଲିକ ହେବି। କେମିତି ହେବି? At the cost of others. ମତେ କୁହାଯାଉଛି ତୁ ଖୁସିରେ ରହିବୁ। ଖୁସିରେ ରହିବୁ ଅର୍ଥ କଣ? ଆଚ୍ଛା, ସିଏ ବି ତାହା ଚାହିଁବ ନା ନାହିଁ? ତାକୁ ବି ସେଇ ପାଠ କୁହାଯାଉଛି। ଆମ ଶିକ୍ଷାରେ ମଧ୍ୟ ସେଇଭଳିଆ ଏମ୍ବିସିୟସ୍ କଥା ସବୁ କୁହାଯାଉଛି। ବଡ଼ ହବୁ, ଚାକିରି କରିବୁ, ପଇସା ଉପାର୍ଜନ କରିବୁ, ସମସ୍ତଙ୍କ ଉପରେ ଚଢ଼ିକି ଛିଡ଼ା ହବୁ। ସିଏ ମୋ ଉପରେ ଚଢ଼ିବା ପାଇଁ ଚେଷ୍ଟା କରିବ, ମୁଁ ତା ଉପରେ ଚେଷ୍ଟା କରିବି। ନେଟ୍ ଏଫେକ୍ଟରେ କଣ ହବ? ଏ କମ୍ପିଟିଟିଭ ୱାର୍ଲଡରେ ଯାହା ଘଟିଛି, ସମସ୍ତେ ସମସ୍ତଙ୍କ ଲାଙ୍ଗୁଡ଼କୁ ଟାଣୁଛନ୍ତି। ଏଇଟା ଯଥାର୍ଥ ଜୀବନର ଲକ୍ଷ୍ୟ ନୁହଁ। ଯଦି ସୁଖ ଜୀବନର ଲକ୍ଷ୍ୟ ହବ, ତାହେଲେ ସମସ୍ତେ ସମସ୍ତଙ୍କ ଉପରେ ଟଣାଟଣି ହେଇ ସମସ୍ତେ ଦୁଃଖରେ ରହିବେ, କିଏ ମଧ୍ୟ ସୁଖରେ ରହିପାରିବେନି। ଯେତେ ଦିନ ଯାଏ ମୁଁ ନିଜ ଆଡ଼କୁ ସବୁ ଜିନିଷ ଟାଣି ଆଣୁଥିବି, ସେଦିନ ଯାଏ ମୁଁ ଖୁସିରେ ରହିପାରିବି ନାହିଁ। ଥରେ ଦେବତାମାନେ ଆଉ ଅସୁରମାନେ ଦୁଇ ଜଣ ଗଲେ ବ୍ରହ୍ମାଙ୍କ ପାଖକୁ, କହିଲେ ଆମକୁ ଶାନ୍ତି ମିଳୁନି। ବ୍ରହ୍ମା କହିଲେ ଠିକ ଅଛି, ଦେବତାମାନେ ଏପଟ ଲାଇନରେ ବସିବେ ଏବଂ ଅସୁରମାନେ ସେପଟ ଲାଇନରେ ବସିବେ। କ୍ଷୀରି ବାଢ଼ି ଦିଆଯିବ, ଯେଉଁମାନେ ସେ କ୍ଷୀରିକୁ ଖାଇବେ ସେମାନେ ଶାନ୍ତି ପାଇବେ। ସର୍ତ୍ତ ରହିଲା ସମସ୍ତଙ୍କ ହାତରେ ଗୋଟେ ବାଡ଼ି ବାନ୍ଧି ଦିଆଯିବ। ତାହେଲେ କେମିତି ଖାଇବେ? ଦିଟା ହାତରେ ବାନ୍ଧି ଦିଆଯିବ। କିନ୍ତୁ ଅସୁରମାନେ ଭାବିଲେ ଆମେ ପାହାଡ଼କୁ ଚୂର୍ଣ୍ଣ କରିଦଉଛୁ, ସାମାନ୍ୟ ବାଡ଼ିକୁ ଭାଙ୍ଗି ପାରିବୁନି? ସେମାନେ କହିଲେ ଠିକ ଅଛି, ବାନ୍ଧି ଦିଅ ବାଡ଼ି, କିଛି ଅସୁବିଧା ନାହିଁ। ଏମିତି କଲେ ତ ଭାଙ୍ଗିଯିବ, କଣ ଅଛି? ଦେବତାମାନେ କଣ ଭାବିଲେ କେଜାଣି, ସେମାନେ ବି ରାଜି ହେଇଗଲେ। ତାପରେ କ୍ଷୀରି ବାଡ଼ି ଦିଆଗଲା, ସମସ୍ତଙ୍କ ହାତରେ ବାଡ଼ି ବାନ୍ଧି ଦିଆଗଲା। ଅସୁରମାନେ ଚାହିଁଲେ ଖାଇବା ପାଇଁ, ଚେଷ୍ଟା କରୁଛନ୍ତି, ଏ ସାମାନ୍ୟ ବାଡ଼ି ହେଇଥିଲେ ଭାଙ୍ଗି ଯାଇଥାନ୍ତା, ବ୍ରହ୍ମବାଡ଼ି, ବ୍ରହ୍ମବାଡ଼ି ଭାଙ୍ଗିବ କୋଉଠି? ତେଣୁ ଯେତେ ଚେଷ୍ଟା କରୁଛନ୍ତି, ଚେଷ୍ଟା କରୁ କରୁ କଣ ହେଲା, ଯାଇ ବାଜିଲା ଆଉ ଗୋଟେ ଅସୁର ମୁଣ୍ଡରେ। ସାଧାରଣ ବାଡ଼ି ଯଦି ବାଜିଥାନ୍ତା ତାହେଲେ ସେ ବି କହିଥାନ୍ତା, ଇଏ କହିଥାନ୍ତା ସରି, ସେ କହିଥାନ୍ତା କିଛି ଅସୁବିଧା ନାହିଁ, ଠିକ ଅଛି। କିନ୍ତୁ ୟା ମାଡ଼ ଯେ ବାଜିଲା ଯୋଉ ବ୍ରହ୍ମାସ୍ତ୍ର ଭଳି, ସରି କହିଲେ ସେ ଛାଡ଼ିବ? ସେ ତା ହାତରେ ଦେଲା। ସମସ୍ତେ ପରସ୍ପର ଖାଇବା ପ୍ରୟାସରେ ଯୁଦ୍ଧ ହେଇଗଲା ଏବଂ କିଏ ବି ଖାଇପାରିଲେନି। ତାପରେ ଦେବତାମାନେ, ଯୋଉଠି ଚରିତ୍ର ଥାଏ ସେଠି ସମାଧାନ ଥାଏ, ଯୋଉଠି ନିସ୍ୱାର୍ଥପରତା ଥାଏ ସେଠି ଉପାୟ ଆସେ। ଦେବତାମାନେ ଭାବିଲେ ମୁଁ ସିନା ଖାଇପାରିବିନି, ମୁଁ ତ ତାକୁ ଖୁଆଇ ଦେଇପାରିବି। ଜଣେ ଦେବତା କଣ କଲା, ସେଇ ଆର ଦେବତା ଖୁଆଇଦେଲା। ସେ କଣ କରିବ? ନିଜ ପାଇଁ ଚେଷ୍ଟା କଲେ ବ୍ରହ୍ମମାଡ଼, ଅନ୍ୟ ଆଡ଼କୁ ଚେଷ୍ଟା କଲେ ଆନନ୍ଦ, କ୍ଷୀରି ଖାଇଲେ ଏବଂ ଶାନ୍ତି ଆସିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପୃଥିବୀ କାହିଁକି କଷ୍ଟ ପାଉଛି? କାରଣ ଆମକୁ ଏବେ ବର୍ତ୍ତମାନ ଶିକ୍ଷା ଦିଆଯାଉଛି ନିଜକୁ କେନ୍ଦ୍ର କରି ବଞ୍ଚ। ଆମ ଏଜୁକେସନର ଫ୍ରେମୱାର୍କଟି ସେମିତି ତିଆରି ହେଇଛି। ବର୍ତ୍ତମାନର ଶିକ୍ଷାଧାରା ଏଭଳି ଭାବେ ତିଆରି ହେଇଛି। ବାପା ଯେତେବେଳେ ପୁଅକୁ ପଠଉଛି, କହୁଛି ତୁ ଯେମିତି ହେଲେ କ୍ଲାସରେ ଫାଷ୍ଟ ହବୁ, ଆଉ କିଏ କଣ ହେଲା ସେଥିରେ କିଛି ଯାଏ ଆସେ ନାହିଁ। ପିଲା ବି ବୃହତ୍ତର ଲକ୍ଷ୍ୟକୁ ଆଖି ଆଗରେ ରଖୁନି ଏବଂ ଯେହେତୁ ସେ ନିଜକୁ କେନ୍ଦ୍ର ରଖୁଛି, ଜୀବନଟି ଦୁଃଖମୟ ହେବାକୁ ବାଧ୍ୟ। ଖୁସିରେ ରହିବା ପାଇଁ ହେଲେ ସମଗ୍ର ବିଶ୍ୱ ଚେତନା ସହିତ ତା ଚେତନା ମିଶିବାକୁ ପଡ଼ିବ, ନହେଲେ ସେ କେବେ ଖୁସିରେ ରହିପାରିବନି। ମା କହିଲେ ବର୍ତ୍ତମାନ ପୃଥିବୀ ଯୋଉ ଅବସ୍ଥାରେ ଅଛି, ହ୍ୟାପିନେସ୍ is impossible. ଜଣେ ସୁଖ ପଛରେ ଦୌଡ଼ିବ, ଦୁଃଖ ହିଁ ପାଇବ। In the present condition of the terrestrial life, happiness is an impossibility. ଆମେ ଦେଖିଲେ ସୁଖ ଆମ ଜୀବନର ଲକ୍ଷ୍ୟ ନୁହଁ। Aim is not temporary achievement but a permanent solution. ଏଇଟା ହେଉଛି ଦ୍ୱିତୀୟ କଥା। ସମସ୍ତେ ସାମୟିକ ସମାଧାନ ଚାହୁଁଛନ୍ତି। ଆଜି ପ୍ରୋବ୍ଲେମ ହେଲା, କୌଣସି ଉପରେ ସମାଧାନ ହେଇଗଲା, ଯାଉ ଖୁସି ହେଇଗଲା। ପରମାନେଣ୍ଟ ସମାଧାନ କିଏ ବି ଚାହୁଁନାହାନ୍ତି। ଜୀବନର ଲକ୍ଷ୍ୟ କେବେ ବି ଟେମ୍ପୋରାରୀ ସଲ୍ୟୁସନ୍ସ ନୁହଁ। ତାର ଅର୍ଥ କିଛି ନାହିଁ। ମନେକର ଆଜି ତମେ ରାଜା ହେଇଗଲ, ଲାଭ କଣ ଯଦି କାଲି ପୁଣି ଥରେ ଭିକାରୀ ହେବ? ଦୋ ଦିନ କା ରାଜା ମେ ମଜା କ୍ୟା ହୈ? ଦୁଇ ଦିନର ରାଜା ହେଇଯିବ, ମଜା କଣ? ଜୀବନର ଲକ୍ଷ୍ୟ କେବେ ମଧ୍ୟ ଟେମ୍ପୋରାରୀ ସଲ୍ୟୁସନ ନୁହଁ, ପରମାନେଣ୍ଟ ସଲ୍ୟୁସନ। ଏବଂ ଏଇ ପରମାନେଣ୍ଟ ସଲ୍ୟୁସନ ମା ଲେଖିଲେ ଯେ ବର୍ତ୍ତମାନର ପୃଥିବୀରେ ଯାହା ଯାହା ରିଲେସନସିପ ରହିଛି, ପରସ୍ପର ସମ୍ପର୍କ ରହିଛି, ଏଠି ନାହିଁ, ହ୍ୟୁମାନ ରିଲେସନସିପରେ ନାହିଁ। ମା କହିଲେ human relationship are obviously very unstable. Only relationship with the divine can be a permanent. ମୁଁ ଯାହାକୁ ଆଜି ବେଶୀ ଭଲ ପାଉଛି, ସେ ମୋର କାଲିକି ପରମ ଶତ୍ରୁରେ ପରିଣତ ହେଉଛି। ଆଜି ଆମେ ଯାଇଥିଲୁ ଗିଫ୍ଟ କଲେକ୍ସନ ଦୋକାନ, ସେ ବ୍ୟସ୍ତ ହୋଇପଡୁଛି ଯେ ତାର ଇଣ୍ଟିମେଟ୍ ଫ୍ରେଣ୍ଡ ତାକୁ ଠକି ଦେଇଛି। ଭାଇ, 10 ବର୍ଷ ମିଶିକି ସବୁ ପ୍ରକାର କାର୍ଯ୍ୟ କରୁଥିଲୁ, ତାଠୁ କେମିତି ଆମେ ଏକ୍ସପେକ୍ଟ କରିବୁ ଯେ ସେ ଠକିଦେବ? 10 ବର୍ଷ ଆମେ ମିଶିକି ଥିଲୁ, ଠକିଦେବ। ମା ସେଇ କଥା କହୁଛନ୍ତି, ହ୍ୟୁମାନ ରିଲେସନସିପ ସେ ଯିଏ ବି ହଉ, ନିଶ୍ଚିତ ଭାବରେ ସେ ସାମୟିକ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଣ୍ଟରେଷ୍ଟ ସହିତ ଦୁଃଖ ପାଇବ। ମନେକର ଆଉ କିଏ ଠକିଥାନ୍ତା, ସେ ସେତେ ଦୁଃଖ ପାଇନଥାନ୍ତା। ମୁଁ ଯାଇକି ତାକୁ ଠକି ଦେଇଥାନ୍ତି, ସେଇଟା ଗୋଟେ ସାଧାରଣ ଭାବରେ କହିଥାନ୍ତା, କଷ୍ଟମର ଗୋଟେ ଆସିଲା ଠକିଦେଲା କହିଲେ। ଯାହା ସହିତ 10 ବର୍ଷର ସମ୍ପର୍କ, ସେ ଯେତେବେଳେ ଠକିଦବ, ଇଣ୍ଟରେଷ୍ଟ ସହିତ ଦୁଃଖ ପାଇବ। ମା କହୁଛନ୍ତି ତେଣୁ ତମର ଯୋଉ ରିଲେସନସିପ ଏଷ୍ଟାବ୍ଲିଶ କରିବ, ଡିଭାଇନ ରିଲେସନ ଏଷ୍ଟାବ୍ଲିଶ କରିବ। ସେଥିପାଇଁ ଉପନିଷଦରେ କୁହାହେଇଛି, ମୁଁ ମୋ ସ୍ତ୍ରୀକୁ ଭଲ ପାଉଛି ଏଥିପାଇଁ ନୁହଁ ଯେ ସେ ମୋ ସ୍ତ୍ରୀ, ଏଇଥିପାଇଁ ଯେ ତା ଭିତରେ ଯିଏ ଅଛନ୍ତି ମୋ ଭିତରେ ସିଏ ଅଛନ୍ତି। ମୁଁ ମୋ ପୁଅକୁ ଭଲ ପାଉଛି ଏଥିପାଇଁ ନୁହଁ ଯେ ସେ ମୋ ପୁଅ, ଏଇଥିପାଇଁ ଯେ ମୋ ପୁଅ ଭିତରେ ଯିଏ ଅଛନ୍ତି, ମୋ ଭିତରେ ସିଏ ଅଛନ୍ତି। ଗୋଟେ କମନ ରିଲେସନସିପ ଆମ ଭିତରେ ରହିଛି, କମନ ଫ୍ୟାକ୍ଟର ଗୋଟେ ରହିଛି, ସେଇଟା ହଉଛି ଡିଭାଇନ, ସେ ହଉଛନ୍ତି ଭଗବାନ। ତେଣୁ ମୋର ସମସ୍ତଙ୍କ ସହିତ ସମ୍ପର୍କ ଗୋଟିଏ କେନ୍ଦ୍ରରେ ପ୍ରତିଷ୍ଠିତ ହବ, ସେଇ କେନ୍ଦ୍ରଟି ହଉଛି ଭଗବାନ। ମୁଁ ଭଗବାନଙ୍କୁ ନେଇକି ଭାଇଙ୍କ ସହିତ ମୋର ସମ୍ପର୍କ ରଖିବି। ଆଙ୍କର ପାୱାର, ଆଙ୍କର ଅଥରିଟି, ଆଙ୍କର ପଇସା, ଏସବୁକୁ ନେଇକି ମୁଁ ଯଦି ସମ୍ପର୍କ ସ୍ଥାପନ କଲି, ଆଜି ହୁଏତ ତାଙ୍କ ଦ୍ୱାରା ମୁଁ ଲାଭବାନ ହେଇପାରିଲି, କାଲି ଇଣ୍ଟରେଷ୍ଟ ସହିତ ମୋର ଲସ୍ ହବ। ଏତିକି ଜାଣି ରଖନ୍ତୁ। ମତେ ଗୋଟିଏ ଉଦାହରଣ ଦେଇପାରିବେନି ଯୋଉଠିକି ଆପଣ ଡିଭାଇନ ରିଲେସନ ନ ରଖିକି ଆକ୍ସିଡେଣ୍ଟ ନ ହେଇଛି। ସମସ୍ତେ ବେଶୀ ଦୁଃଖ କରନ୍ତି। ଫିଲ୍ମ ସବୁ ସେଇ ଷ୍ଟୋରି ସବୁ ତିଆରି ହେଇଛି। ପ୍ରଥମେ ବହୁତ ଭଲ, ତାପରେ ସେମାନେ ଟିକେ ହଇରାଣ କରିଦେବେ, କହିବେ ଆଉ ଏ ଜୀବନରେ ମୁଁ ଏଭଳିଆ ସମ୍ପର୍କ ରଖିବିନି। Friendship is poison. Friendship କରିବାଟା ହଉଛି ପଏଜନ। କାରଣ ଦେଖ କେତେ ସୁନ୍ଦର ସମ୍ପର୍କ ରଖିଥିଲି, ଲାଷ୍ଟକୁ ସେମାନେ ଠକିଦେଲେ। କୌଣସି ବାହ୍ୟ ଜିନିଷ ଉପରେ ନିର୍ଭର କରିବା ଅର୍ଥ ହଉଛି ଦୁଃଖ। ଇଭେନ ଆଶ୍ରମ, ମାଙ୍କୁ ଜଣେ ସାଧକ ଲେଖିଲେ ଯେ ମୁଁ ଆଶ୍ରମରେ ବହୁତ ବର୍ଷ ହେଲାଣି ରହିଲିଣି, ମତେ ପରମାନେଣ୍ଟ ଆଶ୍ରମେଟ କରିଦିଅନ୍ତୁ। ମା କହିଲେ, "What is permanent upon earth?" ଏ ପୃଥିବୀରେ କୋଉଟା permanent? X is here since 1921, 42 years, and has never asked to be permanent. ସେ କେବେ ମତେ ପରମାନେଣ୍ଟ ଆଶ୍ରମେଟ ହେବା ପାଇଁ କହିନି, ତୁ କଣ ପରମାନେଣ୍ଟ ହେବା ପାଇଁ ଚାହୁଁଛୁ? ଆମେମାନେ କଣ ପାଇଁ ଚାକିରି କରୁଛୁ? ମୁଁ ପଚାରେ ଅପାମାନେ ଯେତେବେଳେ ସ୍କୁଲ ଛାଡ଼ନ୍ତି, ସ୍କୁଲ ଛାଡ଼ିକି ଗଭର୍ଣ୍ଣମେଣ୍ଟ ଚାକିରିକୁ ଯାଆନ୍ତି, ମୁଁ ପଚାରେ କାହିଁକି ଛାଡ଼ିଲ? ନା ସେଇଟା ପରମାନେଣ୍ଟ ଚାକିରି। Nothing is permanent. ଯଦି ସେଥିରେ ତମେ ଏତେ ପରମାନେଣ୍ଟ ଅନୁଭବ କରୁଛ, ପରବର୍ତ୍ତୀ ପର୍ଯ୍ୟାୟରେ ଛାଡୁଛ କାହିଁକି? ଟେନସନ ଟେନସନ କହିକି ଛାଡୁଛ। ଭଲେଣ୍ଟାରୀ ରିଟର୍ନ, ଭିଆରଏସ୍ ସ୍କିମ୍ ଏସବୁ କାହିଁକି ଆସୁଛି? କୌଣସି ଜିନିଷ ପରମାନେଣ୍ଟ ନୁହଁ। ମା କହିଲେ, "Only permanent in you is your psychic presence." ତମ ଭିତରେ ଗୋଟିଏ ଜିନିଷ ପରମାନେଣ୍ଟ, ଯିଏକି ତମ ସହିତ ଜୀବନ ଜୀବନ ଯାତ୍ରା କରୁଛି, ସିଏ ହଉଛି ତମର ଚୈତ୍ୟ ସତ୍ତା ବା ଡିଭାଇନ ପ୍ରେଜେନ୍ସ, ଭଗବତ ଉପସ୍ଥିତି। ତା ସହିତ ଯଦି ତମେ ଏକାତ୍ମ ନହେଲ, ଜୀବନ କେବେ ମଧ୍ୟ ସିକ୍ୟୁର ନୁହଁ। ଯେତେ ଯାହା କଲେ ବି ତାର ଅର୍ଥ କିଛି ନାହିଁ। ଏବଂ ଆମେ ଯୋଉ ଜଗତ ଭିତରେ ଦେଇ ଯାଉଛୁ, ନିଶ୍ଚେତନା ଜଗତ ଭିତରେ ଦେଇ ଆମେ ଆସି ପହଞ୍ଚିଲୁ ଅବଚେତନା, ଏବଂ ଅବଚେତନା ପରେ ଆମେ ଆସି ପହଞ୍ଚିଲୁ ମିଶ୍ରିତ ଚେତନା, ସେମି କନସିଏଣ୍ଟ ବୋଲି କୁହାଯାଉଛି। ମନ, ପ୍ରାଣ, ଶରୀରର ଅଜ୍ଞାନର ତ୍ରିଧା ଜଗତ, ଇଏ ହେଉଛି ସେମି କନସିଏଣ୍ଟ। ଏ ତିନୋଟି ଜଗତ ମା ଲେଖିଲେ not permanent part of the creation. ଏମାନେ ସବୁ ରହିବେନି। ନୂତନ ଜଗତ ଆସୁଛି, ସେ ହେଉଛି ଅତିମାନସ ଜଗତ। ଦିବ୍ୟ ଉପସ୍ଥିତି ସେଇଠି ସତ୍ୟ ହେଇକି ରହିଥାଏ। ଆମେ ଯୋଉ ଜଗତ ବର୍ତ୍ତମାନ ବାସ କରୁଛୁ, ସେ ଜଗତ ନିଜେ ପରମାନେଣ୍ଟ ନୁହଁ। ସେଇ ଭିତରେ ତମେ ଘର ବାନ୍ଧିବା ପାଇଁ ଚାହୁଁଛ, ସେ କେମିତି ପରମାନେଣ୍ଟ ହବ? କିନ୍ତୁ ଫରକଟି ବୁଝିବାକୁ ପଡିବ। ଅତୀତରେ ଏ ଜଗତକୁ ମିଥ୍ୟା ବୋଲି ସମସ୍ତେ କହୁଥିଲେ ଏବଂ ମା ବି କହିଲେ ତମେ ଯୋଉ ଜଗତରେ ବାସ କରୁଛ ସେ ସତ୍ୟ ନୁହଁ, ପରମାନେଣ୍ଟ ନୁହଁ। କିନ୍ତୁ କଥାଟା ଠିକ ସେଇଆ ନୁହଁ। ମା କହୁଛନ୍ତି ଜଗତ ଯୋଉ ଚେତନାରେ ବାସ କରୁଛି, ଜଗତ ମିଥ୍ୟା ନୁହଁ। ଜଗତ ବର୍ତ୍ତମାନ ଯୋଉ ଚେତନାରେ ବାସ କରୁଛି ସିଏ ହଉଛି ମିଥ୍ୟା ଚେତନା, ରହିବନି, ସାମୟିକ ଚେତନା। ବର୍ତ୍ତମାନ ଏଇ ଜଗତ ହିଁ ଗୋଟେ ନୂତନ ଚେତନା ପାଇଁ ପ୍ରସ୍ତୁତ ହଉଛି, ସେଇ ଚେତନାଟି ହଉଛି ପରମାନେଣ୍ଟ ଚେତନା। ଏବଂ ତମ ଭିତରେ ଯୋଉ ଚେତନାକୁ ନେଇ ବାସ କରୁଛ, ମନ, ପ୍ରାଣ ଏବଂ ଶରୀର ଅହଂ ଚେତନାକୁ ନେଇ ବାସ କରୁଛ, ସେଇଟା ବି ରହିବନି, ଟ୍ରାଞ୍ଜିଟରୀ ଫ୍ୟାକ୍ଟ। ତାକୁ କେବଳ ଦାୟିତ୍ୱ ଦିଆଯାଇଥିଲା, ଅହଂ ଚେତନାକୁ କେବଳ ଦାୟିତ୍ୱ ଦିଆଯାଇଥିଲା, ସିଏ ମୁଁ ନୁହଁ, ଅସଲ ମୋ ଭିତରେ ରହିଛି, ବର୍ତ୍ତମାନ ସିଏ ସମ୍ମୁଖକୁ ଆସିବ, ସିଏ ହଉଛି ପରମାନେଣ୍ଟ। ଉଦାହରଣ ସ୍ୱରୂପ, ଯେତେବେଳେ ଘର କଣ୍ଟ୍ରାକ୍ଟ ବେସିସରେ ଆମେ କଣ୍ଟ୍ରାକ୍ଟରକୁ ଦଉଛୁ କନଷ୍ଟ୍ରକ୍ସନ କରିବା ପାଇଁ, ସେ ଘରଟି କନଷ୍ଟ୍ରକ୍ସନ କରୁଛି, କାହା ପାଇଁ କନଷ୍ଟ୍ରକ୍ସନ କରୁଛି? ମୋ ପାଇଁ କରୁଛି। ସେ କାହିଁକି କରୁଛି ନା ତାକୁ ମୁଁ କମିଶନ ଦେବି, ତୁ କରିବୁ, କଲା ପରେ ମୁଁ ତୋତେ କମିଶନ ଦେବି। କିନ୍ତୁ ସିଏ ଯଦି ଘର କମ୍ପ୍ଲିଟ କଲା ପରେ କହିବ ମୁଁ ତିଆରି କଲି, ମୁଁ ରହିବି, ତାହେଲେ ମୁଁ ତାକୁ କଣ କହିବି? କହିବି ତୋତେ କେବଳ କାର୍ଯ୍ୟର ଦାୟିତ୍ୱ ଦେଇଥିଲି, ତୁ କାର୍ଯ୍ୟ ସରିଲା, ବର୍ତ୍ତମାନ ମୁଁ ରହିବି ସେ ଘରେ। ଏକ୍ଜାକ୍ଟଲି ଭଗବାନ ଅହଂକୁ କଣ୍ଟ୍ରାକ୍ଟ ବେସିସରେ ଦେଇଥିଲେ ତାଙ୍କ ପାଇଁ ଘର ତିଆରି କରିବା ପାଇଁ। ଅଜ୍ଞାନ ଜଗତ ଭିତରେ ଦେଇ ଗୋଟେ ଘରଟି ତିଆରି ହେଲା, ମନ ପ୍ରାଣ ଶରୀରକୁ ଅହଙ୍କାର ତିଆରି କଲା, ଅହଂ ପ୍ରସ୍ତୁତ କଲା, ଅହଂ ଆମକୁ ସାହାଯ୍ୟ କଲା ଏତିକି ଉପରକୁ ଉଠିବା ପାଇଁ। ଆପଣ କହିବେ ଅହଂ କେମିତି ସାହାଯ୍ୟ କଲା? ଅହଂ ଅଜ୍ଞାନ ଚେତନାରେ ଆମକୁ ସାହାଯ୍ୟ କରେ। ଉଦାହରଣ ସ୍ୱରୂପ ଜଣେ ପିଲା ପାଠ ପଢୁନି, ତାକୁ ମୁଁ କହିବି ତୁ ମଣିଷ ଛୁଆ ନା ପଶୁ ଛୁଆ? ତୋ ସାଙ୍ଗ କେତେ ସୁନ୍ଦର ପାଠ ପଢୁଛି, ସେ ତ ମା ପେଟରୁ ଜନ୍ମ ହେଇଛି ନା, ତୁ ବି ମା ପେଟରୁ ଜନ୍ମ ହେଇନୁ, ଆଉ ତୋର ସେତିକି ଟିକେ କରିବାର ନାହିଁ। ହେଲେ ତା ଭିତରେ କୋଉ ଜିନିଷକୁ ମୁଁ ହର୍ଟ କଲି? ଅହଂକୁ ହର୍ଟ କଲି। ସେ କହିବ ସତରେ ତ ମୁଁ କଣ ମଣିଷ ପିଲା ନାହିଁ? ତାପରେ ତା ଭିତରେ ଉତ୍ସାହ ଆସିବ, ରାତି ଦିନ ପଢିବ। ତାପରେ ନିଶ୍ଚେତନା ସ୍ତରରେ, ତାମସ ସ୍ତରରେ ଜଣେ ଥିଲେ ଅହଂ ତାର ତମସକୁ ଭାଙ୍ଗିଦିଏ। ମୁଁ କହିବି କଣ ସବୁ କରୁଛ? ଖାଲି ଏଇଠି ବସିକି ଖାଉଛ ପିଉଛ ମୋଟା ହଉଛ, ଆଉ କିଛି କରୁନ, ତମ ଅହଂକୁ ବାଧିବ, କାଲି ସକାଳୁ ରେଡି ହେଇଯିବ। ତେଣୁ ଅହଂ ଚେତନା ଦାୟିତ୍ୱଟି ହଉଛି ମଣିଷକୁ ନିଶ୍ଚେତନାରୁ ଚେତନାକୁ କ୍ରିୟାଶୀଳ ଚେତନାରେ ଆଣି ପହଞ୍ଚେଇ ଦବ। ବର୍ତ୍ତମାନ କ୍ରିୟାଶୀଳ ଚେତନାରେ ମଣିଷ ଯେତେବେଳେ ଆସିଲା, ଅହଂ ବ୍ୟାରିୟର ଭାବେ ଛିଡା ହଉଛି।
ବର୍ତ୍ତମାନ ତାକୁ ଛାଡ଼ିଦେବାକୁ ପଡ଼ିବ ଏବଂ ଦିବ୍ୟ ଚେତନା ସେ ତାର ସ୍ଥାନ ନେବ। ସିଏ ହେଉଛି ପରମାନେଣ୍ଟ। ତେଣୁ ମା ବାଣୀ ଦେଲେ, "Tell your ego that your hour is gone." ତମେ ତମ ଅହଂକୁ କୁହ, ତମ ସମୟ ଚାଲିଗଲା, ତମ କାମ ସରିଗଲା, ତମେ ଚାଲିଯାଅ। ଆମ ଭିତରେ ଗୋଟିଏ ଜିନିଷ ପରମାନେଣ୍ଟ ରହିଛି, ସେଇଟା ହେଉଛି ସାଇକିକ୍ ବିଙ୍ଗ, ଚୈତ୍ୟସତ୍ତା। ଚୈତ୍ୟସତ୍ତାଟା କ'ଣ? ମା କହିଲେ, a mode of being. Mode of being ଅର୍ଥ ମୋ ନିଜସ୍ୱ ଅଭିବ୍ୟକ୍ତି। ସମୟର ପରିବର୍ତ୍ତନ ଭିତରେ ମୋର ବିଭିନ୍ନ ପ୍ରକାର ଚେଞ୍ଜ ହେଉଛି, କିନ୍ତୁ ମୋର ନିଜସ୍ୱ ଅଭିବ୍ୟକ୍ତିର ଗୋଟେ ସ୍ୱତନ୍ତ୍ରତା ରହିଛି। ସେ ସ୍ୱତନ୍ତ୍ରତା ହେଉଛି ପରମାନେଣ୍ଟ। ଉଦାହରଣ ସ୍ୱରୂପ, ମୁଁ ଆପଣମାନଙ୍କୁ ବିଭିନ୍ନ କଥା କହୁଛି। କାଲି ଗୋଟେ ପ୍ରକାର ସ୍ପିଚ୍ ଦେଲି, ଆଜି ଆଉ ଗୋଟେ ପ୍ରକାର ସ୍ପିଚ୍ ଦେଲି, ପହରଦିନ ଆଉ ଗୋଟେ ଦେବି, ଆଉ ଗୋଟେ ବିଷୟରେ କହିବି ଏବଂ ଅନ୍ୟାନ୍ୟ ଉଦାହରଣ ସବୁ ଦେବି। କିନ୍ତୁ ଆପଣ ମତେ ନ ଦେଖିବି ଚିହ୍ନି ପାରିବେ ନା ନାହିଁ ଏ ନିରାକାର ଭାଇ କହୁଛନ୍ତି? ମୁଁ ଅଲଗା ଅଲଗା କଥା କହୁଛି, କିନ୍ତୁ ମତେ ନ ଦେଖି ମୋ କଥାକୁ ଶୁଣି ଆପଣ କହିପାରିବେ ନା ନାହିଁ ଏ ନିରାକାର ଭାଇ କହୁଛନ୍ତି? କେମିତି? ମୋର ୱେ ଅଫ ଏକ୍ସପ୍ରେସନ ଗୋଟେ ସ୍ୱତନ୍ତ୍ରତା ରହିଛି, ଯୋଉଟାକି ଆପଣମାନଠୁ ଅଲଗା ମୋର। ଆପଣମାନେ ବି ଯୋଉଭଳି ଭାବେ ଅଭିବ୍ୟକ୍ତ କରିବେ, ଆପଣଙ୍କର ଗୋଟେ ସ୍ୱତନ୍ତ୍ରତା ରହିଛି। ମା କହିଲେ, ଭଗବାନ ଯେତେବେଳେ ନିଜକୁ ଅଭିବ୍ୟକ୍ତ କରିବା ପାଇଁ ଚାହିଁଛନ୍ତି, ଏକରୁ ବହୁ ହେବେ। ଏକରୁ ବହୁ ହେବା ଅର୍ଥ ହଉଛି ବହୁ ଭାବରେ ପ୍ରକାଶିତ ହେବେ। ବହୁ ହେବା ଅର୍ଥ କୋଟି କୋଟି ଅନେକ ହେବେନି, ସେଇ ଏକ ହିଁ ବହୁ ଭାବରେ ପ୍ରକାଶିତ ହେବେ। ସୌନ୍ଦର୍ଯ୍ୟ ହଉଛି ଏକ, କିନ୍ତୁ ସେ ବହୁ ଭାବରେ ଅଭିବ୍ୟକ୍ତ ହଉଛି। ମଲ୍ଲି ଫୁଲରେ ଗୋଟେ ପ୍ରକାର ସେ ଅଭିବ୍ୟକ୍ତ ହଉଛି, ଗୋଲାପ ଫୁଲରେ ଆଉ ଗୋଟେ ପ୍ରକାର ଅଭିବ୍ୟକ୍ତ ହଉଛି, ସାନ ପିଲାର ହସରେ ଆଉ ଗୋଟେ ପ୍ରକାର ଅଭିବ୍ୟକ୍ତ ହଉଛି, ଉଡ଼ିବା ପକ୍ଷୀ ଭିତରେ ଆଉ ଗୋଟେ ପ୍ରକାର ଅଭିବ୍ୟକ୍ତ ହଉଛି। ତେଣୁ କାହାକୁ କାହାକୁ କମ୍ପେୟାର କରିବ? କିନ୍ତୁ ସବୁ ସୁନ୍ଦର ବୋଲି କହିପାରିବେନି? Beautiful, but different way of expression. ସମସ୍ତେ ନିଜସ୍ୱ ଧାରାରେ ସ୍ୱତନ୍ତ୍ର ଭାବରେ ଅଭିବ୍ୟକ୍ତ କରୁଛନ୍ତି। ସେମିତି ମା କହିଲେ, ଜୀବନର ଲକ୍ଷ୍ୟ ହଉଛି ତମର ସ୍ୱତନ୍ତ୍ରତାକୁ ଫୁଟେଇବ, ସେଇଟା ହଉଛି ପରମାନେଣ୍ଟ। ଆଉ ବାକି ଯୋଉ ଅହଙ୍କାରକୁ ଆମେ ଅଭିବ୍ୟକ୍ତ କରିବାକୁ ଚାହୁଁଛୁ, ସେଇଟା ହଉଛି ଟେମ୍ପୋରାରୀ, ତା ସହିତ ଆମେ ନଷ୍ଟ ହେଇଯିବୁ। ଆମେ ଯୋଉ କହୁଛୁ ମତେ ତୁ ଚିହ୍ନୁ, ମୋର କେତେ ପାୱାର, ପାଣି ଭିତରେ ଆଙ୍ଗୁଠି ଭର୍ତ୍ତି କରିଦିଅ, ସେ ଯେତିକି ସ୍ଥାନ ଅକ୍ତିଆର କଲା ବାହାର କରିଦିଅ, ଯେତିକି ଗର୍ତ୍ତ ସେ ସୃଷ୍ଟି କଲା ସେଇଟା ହଉଛି ଅହଂର ସ୍ଥାନ। ଏ କେତେ ଗର୍ତ୍ତ ସୃଷ୍ଟି କଲା? କିଛି କରିନି। ଆମେ ଚାଲିଗଲା ପରେ ପାଣି ଭଳି ସବୁ ମିଶି ଯାଉଛି, କିଏ ବି ଆଉ ରହୁନାହାନ୍ତି। କୋଟି କୋଟି ଲୋକ ଆସିଲେଣି, କୋଟି କୋଟି ଲୋକ ଚାଲିଗଲେ, କାହାର ହିସାବ କିତାବ ମନେ ରଖିଛୁ? ଅନ୍ୟମାନଙ୍କ କଥା ଛାଡ଼ନ୍ତୁ, ଆପଣ ଗୋସାଇ ବାପାଙ୍କ ନାଁ କଣ କହିଲେ? ଗଲା ଲିଷ୍ଟ ଆଉଟ୍। ଯାହା ସମ୍ପତ୍ତି ଆମେ ଭୋଗ କରୁଛୁ, ତଥାପି ତାଙ୍କୁ ଭୁଲି ଯାଇଛୁ। କିଏ ବି ଏଇ ପୃଥିବୀରେ ଇଣ୍ଡିସ୍ପେନ୍ସିବଲ ନୁହଁ, କୌଣସି ଜିନିଷ ପରମାନେଣ୍ଟ ନୁହଁ। ଯାହାକୁ ନେଇକି କହୁଛୁ ମୁଁ ମୁଁ, କିଛି ବି ରହୁନି ଏ ଜଗତରେ, ସବୁ ଚାଲିଯାଉଛି। କିନ୍ତୁ ମୋର ଗୋଟେ ସ୍ୱତନ୍ତ୍ର ଅଭିବ୍ୟକ୍ତି ଚାଲି ଆସିଛି ସୃଷ୍ଟିର ଆରମ୍ଭରୁ, ସେଇଟା ହଉଛି ପରମାନେଣ୍ଟ, ତାକୁ ମତେ ଫୁଟେଇବାକୁ ପଡିବ। ଜୀବନର ଲକ୍ଷ୍ୟ ସୁଖ ନୁହଁ, ଜୀବନର ଲକ୍ଷ୍ୟ ହଉଛି ନିଜ ଭିତରେ ଥିବା ସ୍ୱତନ୍ତ୍ରତା, ସେଇଟା କୁହାଗଲା ବ୍ୟକ୍ତିତ୍ୱକୁ ଫୁଟେଇବା। ଏଇଟା କେମିତି ଫୁଟେଇବା? ମା କହିଲେ, heightening the aim of life. ଜୀବନର ଲକ୍ଷ୍ୟକୁ ଯେତେ ଉଚ୍ଚକୁ ନେବ ସେତିକି ତମେ ଫୁଟେଇ ପାରିବ, ଯେତେ ନିମ୍ନକୁ ନେବ ସେତିକି ଅହଂ ପ୍ରତିଷ୍ଠିତ ହବ, ଯେତେ ଉପରକୁ ନେବ ସାଇକିକ ପ୍ରତିଷ୍ଠିତ ହବ। ତେଣୁ ଜୀବନର ଲକ୍ଷ୍ୟକୁ ଉପରକୁ ନେବାକୁ ପଡିବ। କେମିତି ନେବା? ଗୋଟିଏ ଉପାୟ ହେଲା, whatever we do, we must always remember our aim. ତମେ ଯାହା ବି କରୁନା କାହିଁକି, ଲକ୍ଷ୍ୟଟିକୁ ସବୁବେଳେ ମନେ ରଖିଥିବ। ଜୀବନର ଲକ୍ଷ୍ୟ କଣ? ନିଜର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ଯୋଉ ରହିଛି ତାକୁ ମୁଁ ଅଭିବ୍ୟକ୍ତ କରିବି, ଏଇଟା ହଉଛି ମୋର ଲକ୍ଷ୍ୟ। ମୋର ଗୋଟେ ସ୍ୱତନ୍ତ୍ରତା ରହିଛି, ଦିବ୍ୟ ସ୍ୱତନ୍ତ୍ରତା, ସେଇଟାକୁ ମୁଁ ଫୁଟେଇବି। ଏଇଟାକୁ ସବୁବେଳେ ମୁଁ ମନେ ରଖିବି। ମୁଁ ଯେକୌଣସି କାମ କରୁଛି, ମୋ ଭିତର ସ୍ୱତନ୍ତ୍ରତାକୁ ସେ ଭିତରେ ଫୁଟେଇବି, ଯିଏକି ଅନ୍ୟ ସହିତ କମ୍ପିଟ୍ କରୁନଥିବ କେବେ। ମୋର ସ୍ୱତନ୍ତ୍ରତା ଅନ୍ୟ ସହିତ କେବେ ବି କମ୍ପିଟ୍ କରିବନି, ତେଣୁ ମୋର ତା ସହିତ କେବେ ବି କନଫ୍ଲିକ୍ଟ ଆସିବନି। ଆମେ ଯୋଉ ପରସ୍ପର ସହିତ କମ୍ପିଟ୍ କରୁଛୁ, ସେଇଟା ଅହଂ ପ୍ରତିଷ୍ଠିତ ଯୋଉଠି କରାଯାଏ ସେଠି କମ୍ପିଟିସନ ରହେ। ନିଜର ସ୍ୱତନ୍ତ୍ରତା ପ୍ରତିଷ୍ଠିତ କରିବାରେ କମ୍ପିଟିସନ ନାହିଁ। ପିମ୍ପୁଡି ହାତୀ ସହିତ କମ୍ପିଟ୍ କରିବ କି? ପିମ୍ପୁଡ଼ିର ସ୍ୱତନ୍ତ୍ରତା, ହାତୀର ସ୍ୱତନ୍ତ୍ରତା ଅଲଗା। ପିମ୍ପୁଡି ବହୁତ ପାୱାରଫୁଲ ନା ହାତୀ ବହୁତ ପାୱାରଫୁଲ? ହାତୀ ଜାଗାରେ ପାୱାରଫୁଲ ଆଉ ପିମ୍ପୁଡି। ହାତୀ ଯଦି କହିବ ମୁଁ ଗଛକୁ ଭାଙ୍ଗି ଦଉଛି, ତୁ ଭାଙ୍ଗିଦେଲୁ। ପିମ୍ପୁଡି କହିବ ମୁଁ ଗାତ ଭିତରେ ପଶି ଯାଉଛି, ତୁ ପଶିଗଲୁ। ୟାର ସ୍ୱତନ୍ତ୍ରତା ରହିଛି, ହାତୀ ପୂରଣ କରିପାରିବନି। ହାତୀର ସ୍ୱତନ୍ତ୍ର ଯୋଉଟା ରହିଛି ପିମ୍ପୁଡି କରିପାରିବନି। ଏଇଠି କମ୍ପିଟିସନ ନାହିଁ। କମ୍ପିଟିସନ କୋଉଠି? ଯୋଉଠିକି ପିମ୍ପୁଡି ପ୍ରୟାସ କରିବ ହାତୀରେ କାମ କରିବା ପାଇଁ, କିମ୍ବା ହାତୀ ପ୍ରୟାସ କରିବ ପିମ୍ପୁଡିରେ କାମ କରିବା ପାଇଁ, ଏଇଠି କମ୍ପିଟିସନ ଆସିଲା। ତେଣୁ ଜୀବନର ଲକ୍ଷ୍ୟ ହେଲା ସ୍ୱତନ୍ତ୍ରତା, ଆଉ ସ୍ୱତନ୍ତ୍ରତାର ଅଭିବ୍ୟକ୍ତି ପାଇଁ କମ୍ପିଟିସନ ନାହିଁ, କାହା ଏଗେନଷ୍ଟ ଯିବାର କିଛି କାରଣ ନାହିଁ। ସେ ନିଜସ୍ୱ ସମ୍ଭାବନାକୁ ସେ ଫୁଟେଇବ। ତେଣୁ ସେ ସବୁବେଳେ ତାର ସ୍ୱତନ୍ତ୍ରତାକୁ ଫୁଟେଇବା ପାଇଁ ସବୁବେଳେ ଚେଷ୍ଟା କରୁଥିବ, ତାକୁ ସେ ମନେ ପକେଇବ। ମା କହିଲେ, the more we concentrate on the goal, the more it blossoms forth and becomes precise. ମାଙ୍କୁ ଜଣେ ପଚାରିଲେ, ମା ଆମେ ଲକ୍ଷ୍ୟଟା ଜାଣିଲେ ସିନା ସେଇ ଦିଗରେ ଆମେ କରିଯିବୁ। ମା କହିଲେ, କରୁ କରୁ ଜାଣିବ। ଯେକୌଣସି ଜିନିଷ ଦେଖନ୍ତୁ, ନ କରିବା ପର୍ଯ୍ୟନ୍ତ ଆମେ ଜାଣିପାରୁନା। ଗୋଟେ ବ୍ରଡ ଆଉଟଲାଇନ କେବଳ ଦିଆଯାଉଛି, ଯେଦିନ ଯାଏ ଆମେ ସେ କାମଟି ନ କରୁଛୁ ସେ ବିଷୟରେ କିଛି ଜାଣିପାରିବନି। ଉଦାହରଣ ସ୍ୱରୂପ ଜଣେ ପହଁରା ଶିଖିବା ପାଇଁ ଚାହୁଁଛି, କରେସ୍ପଣ୍ଡେନ୍ସ କୋର୍ସରେ ପହଁରା ଶିଖିପାରିବ କି ଜଣେ? ଆମେରିକାର କୋର୍ସ ଅଫ ଷ୍ଟଡି ମେଟେରିଆଲ ଆଣିବ ଏବଂ ଦିନ ରାତି ପଢିବ, ପରୀକ୍ଷାରେ ହୁଏତ ପାସ୍ ହେଇଯାଇପାରିବ, କିନ୍ତୁ ନଦୀରେ ଡେଇଁଲେ ବୁଡ଼ିକି ମରିବ। ସେଇଠି ମା କହୁଛନ୍ତି ଯେତିକି ଜୀବନରେ ସେଟାକୁ ପ୍ରୟୋଗ କରି ଚାଲିଥିବ ସେତିକି ସାମ୍ନାରେ ସେ ଫୁଟି ଉଠିବ। ଜାଣିବାଟା ପରେ ହବ। ସାମ୍ବାଳୁଆ ପ୍ରଜାପତି କଣ ଜାଣିନି, ଚେଷ୍ଟା କଲେ ବି ଜାଣିପାରିବନି। ସାମ୍ବାଳୁଆ ପ୍ରଜାପତି କଣ ଚେଷ୍ଟା କଲେ ଜାଣିପାରିବନି, କିନ୍ତୁ ସାମ୍ବାଳୁଆ ପ୍ରଜାପତି ଚେଷ୍ଟା କଲେ ହେଇପାରିବ। ମାଙ୍କଡ ସତ ଚେଷ୍ଟା କଲେ ମଣିଷ କଣ ଜାଣିପାରିବ ନାହିଁ। ତାକୁ ଯଦି ଆପଣ ଦୁଇ କପଣିକା ଶିଖେଇବେ କେତେ ଦିନ ଲାଗିବ କହନ୍ତୁ? ଏତେ ବର୍ଷ ହେଲାଣି ଏକ୍ସପିରିଏନ୍ସ ହେଲା, ମାଙ୍କଡକୁ ଦୁଇ କପଣିକା ଶିଖେଇ ପାରିବେ ନା ଆଉ କି ଟିଚର ଶିଖେଇ ପାରିବେ? ଶିଖେଇ ପାରିବେ ନାହିଁ। ମାଙ୍କଡ ଦୁଇ କପଣିକା ଶିଖିପାରିବନି ସିନା, କିନ୍ତୁ ମାଙ୍କଡ ମଣିଷ ହେଇପାରିବ। ଆଉ ଦୁଇ କପଣିକା ଠିକ ସେ ଶିଖିଦବ। ଆମେ ସବୁବେଳେ କଣ ଚାହୁଁଛୁ? ଜାଣିବୁ ହବୁ, ଠିକ ଓଲଟା କଥା, ହବ ଜାଣିବ। ତାହେଲେ ଏବେ ଯୋଉ କଥା ସବୁ ଆଲୋଚନା ହଉଛି ଏଇଟା କଣ ହେବା ପାଇଁ ପ୍ରେରଣା। ଏଇଟା ନଲେଜ ନୁହଁ, ଏଇଟା ଜ୍ଞାନ ନୁହଁ, ହେବା ପାଇଁ ଏଇଟା ପ୍ରେରଣା। ଆମ ମନ ଏଭଳି ଭାବେ ପ୍ରେରଣା ପାଉଛି। ଯଥାର୍ଥରେ ଭଗବାନଙ୍କ ବିଷୟରେ ମୁଁ ଏତେ ଆଲୋଚନା କରୁଛି, ଭଗବାନ କଣ ଆପଣ ଜାଣିଛନ୍ତି? କିଛି ନାହିଁ। ଭଗବାନ ହେବା ପାଇଁ ପ୍ରେରଣା ପାଉଛନ୍ତି। ମୁଁ ଯଦି କହିଦେଲି ଆପଣ ଭଗବାନ କଣ ଜାଣିଦେଲେ, ତାହେଲେ ତ ଏଇଟା ବଢିଆ ସୁନ୍ଦର ଟ୍ୟୁଟୋରିଆଲ କ୍ଲାସ ଭଳିଆ ହେଇଯିବ, କେବେ ବି ଜାଣିପାରିବେନି। ମୁଁ ଆଲୋଚନା ଯୋଉ କରୁଛି ଆପଣଙ୍କ ଭିତରେ ପ୍ରେରଣା ଆସୁଛି ଯେ ଆପଣ ବି ଭଗବାନଙ୍କୁ ଜାଣିବା ପାଇଁ ଉଦ୍ୟମ କରିବେ। ତେଣୁ ଏଇଟା ନଲେଜ ନୁହଁ, ଆକୁ ଜ୍ଞାନ କୁହାଯାଉନି, ଏଇଟା ହଉଛି ପ୍ରେରଣା, ଯାହା ଯାହା ଆଲୋଚନା ଅଛି। ତାପରେ ଦ୍ୱିତୀୟ କଥା ମା କହିଲେ, concentration upon oneself means decay and death. ଭବିଷ୍ୟତ ସେ ବୁଝିବ। ଆମ କଥା ଆମ ଠାରୁ ବେଶୀ ଭାବ ତୁମେ। କିଏ ଭାବନ୍ତି ଆମ କଥା? ମା ଭାବନ୍ତି। ତେଣୁ ମୁଁ କେମିତି ମାଙ୍କର କାମ କରିବି ଏବଂ ମା ମୋ କଥା ବୁଝିବେ, ଏଇଟା ହଉଛି ଲକ୍ଷ୍ୟରେ ପହଞ୍ଚିବାର ସହଜ ଉପାୟ। ଉଦାହରଣ ସ୍ୱରୂପ ଯାହାର ମୋଟର ସାଇକେଲ ଅଛି, ତମର ଅଛି ମୋଟର ସାଇକେଲ, ତମକୁ କେବେ କହୁଛି କି ମୋ ଟ୍ୟାଙ୍କରେ ପେଟ୍ରୋଲ ନାହିଁ ପକା, ପମ୍ପ ନାହିଁ ଟାୟାରରେ ପକା, ଫିଲ୍ଅପ୍ କର, ଏସବୁ କହୁଛି ସେ? ସେ ଖାଲି ପ୍ରସ୍ତୁତ ହେଇକି ଅଛି, ପ୍ରଫୁଲ୍ଲ ଭାଇଙ୍କୁ ମୁଁ ବସେଇକି ନେବି, ବାକି ଦାୟିତ୍ୱ ତମର। ତମେ ଚଢିବା ପୂର୍ବରୁ ଦେଖିବ ଯେ ପମ୍ପ ଅଛି ନା ନାହିଁ, ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ଅଛି ନା ନାହିଁ। ଠିକ ସେମିତି ଆମେ ଯେତେବେଳେ ମାଙ୍କର ମୋଟର ସାଇକେଲ ହେଇଯିବୁ, ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ଅଛି ନା ନାହିଁ କିଏ ବୁଝିବ? ଚକରେ ପମ୍ପ ଅଛି ନା ନାହିଁ କିଏ ବୁଝିବ? ତେଣୁ ତମେ ତମ ଭବିଷ୍ୟତ କଥା ଚିନ୍ତା କରିବ ନାହିଁ, ମାଙ୍କର ଯନ୍ତ୍ର କେମିତି ହେଇପାରିବ ସେପଟେ ତମେ ଅଧିକରୁ ଅଧିକ ଚିନ୍ତା କର। ଆଜି କେତେ ଦୂର ମୁଁ ମାଙ୍କ ପାଇଁ ଯନ୍ତ୍ର ହେଇପାରିଲି, କାଲିକି ଆହୁରି ଅଧିକରୁ ଅଧିକ କେତେ ମାଙ୍କର ମୁଁ ଯନ୍ତ୍ର ହେଇପାରିବି, ବାକି ତମ ଦାୟିତ୍ୱ ସେ ନେବେ। ତମ ଜୀବନର ଲକ୍ଷ୍ୟ ତମ ସାମ୍ନାରେ ଫୁଟି ଉଠିବ। ତାପରେ ତୃତୀୟ କଥା ସେ କହିଲେ, ସାଧାରଣ ଭାବରେ ମଣିଷ ମାନଙ୍କର ତିନୋଟି ସ୍ତର ରହିଛି। ଗୋଟିଏ ହେଉଛି ନିମ୍ନ ଲକ୍ଷ୍ୟ, ଦ୍ୱିତୀୟଟି ହେଉଛି ମଧ୍ୟବର୍ତ୍ତୀ ଲକ୍ଷ୍ୟ ଏବଂ ତୃତୀୟଟି ହେଉଛି ଉଚ୍ଚତର ଲକ୍ଷ୍ୟ। ନିମ୍ନ ଲକ୍ଷ୍ୟ ହେଲା ନିଜକୁ ନେଇକି ବଞ୍ଚିବା, ତାଠୁ ଟିକେ ଉର୍ଦ୍ଧ୍ୱ ଲକ୍ଷ୍ୟ ହେଲା ଅନ୍ୟମାନଙ୍କୁ ନେଇକି ବଞ୍ଚିବା, ତୃତୀୟଟି ହେଲା ଭଗବାନଙ୍କୁ ନେଇ ବଞ୍ଚିବା। ଏ ଉପର ଦୁଇଟି ମା କହିଲେ ଜୀବନରେ କଷ୍ଟ ନିଶ୍ଚୟ ଆସିବ, କାରଣ ମୁଁ ନିଜକୁ ନେଇ ବଞ୍ଚୁଛି, ପାଇବାର ଇଚ୍ଛା ମୋ ଭିତରେ ସବୁବେଳେ ରହିଛି ଏବଂ ପାଇବା ନ ପାଇବା ବାହାର ପରିସ୍ଥିତି ଉପରେ ନିର୍ଭର କରୁଛି। ମୁଁ ଯୋଉଟା ଚାହୁଁଛି ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରୁଛି, ତେଣୁ ମୋ ଦୁଃଖ ନିଶ୍ଚୟ ଆସିବ। ଅନ୍ୟମାନଙ୍କ ପାଇଁ ବଞ୍ଚୁଛି, ଅନ୍ୟମାନଙ୍କର ଖୁସି ପାଇଁ ମୁଁ ଚେଷ୍ଟା କରୁଛି, ଅନ୍ୟମାନେ ଯଦି ଖୁସି ହେଇପାରୁନାହାନ୍ତି ତାହେଲେ ମୁଁ ତାକୁ ନେଇକି ଦୁଃଖିତ ହେବି। ଭଗବାନ ପାଇଁ ବଞ୍ଚିବା ଅର୍ଥ କଣ? ଦେଇଦେବାର ଆନନ୍ଦ। ଏଇଠି ପାଇବାର ନାହିଁ, ତେଣୁ ସବୁବେଳେ ଜଣେ ଖୁସିରେ ରହିବ। ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରୁନି। ପ୍ରଥମଟା ବାହ୍ୟ ପରିସ୍ଥିତି ଉପରେ ନିର୍ଭର କରୁଛି। ଯଦି ମୋର ଟଙ୍କା ଆସିଲା ମୁଁ ଖୁସି ହେଲି, ଯଦି ମୋର ପ୍ରମୋସନ ହେଲା ମୁଁ ଖୁସି ହେଲି, ପାଇଲି। ଦ୍ୱିତୀୟଟା ବି ଅନ୍ୟମାନଙ୍କ ଉପରେ ନିର୍ଭର କରୁଛି, କାରଣ ଅନ୍ୟମାନେ ଯଦି ଖୁସିରେ ଅଛନ୍ତି ତାହେଲେ ମୁଁ ଖୁସିରେ ରହୁଛି, ଅନ୍ୟମାନେ ଯଦି ଦୁଃଖରେ ଅଛନ୍ତି ମୁଁ ଦୁଃଖରେ ଅଛି। ଅନ୍ୟମାନଙ୍କ ଅବସ୍ଥା ଉପରେ ମୋର ସୁଖ ଦୁଃଖ ନିର୍ଭର କରୁଛି। ଭଗବାନ ଅର୍ଥ ହଉଛି ଦେଇଦେବାର ଆନନ୍ଦ। ଆଚ୍ଛା, ଦେବାରେ ତମର ଅସୁବିଧା କୋଉଠି ରହିଲା? ଦୁଃଖ କାହିଁ କରିବ? ଫୁଲଟି ଫୁଟୁଛି, ଦେଇଦେବାର ଆନନ୍ଦ ସେ ପାଉଛି। ସେ କେବେ ଦୁଃଖରେ ରହିଛି ଯେ ମହୁମାଛି ଆସିଲାନି ବୋଲି? ମହୁମାଛି ଆସିବ କି ନା, କବି ଆସି କବିତା ଲେଖିବ କି ନା, ସେଥିପାଇଁ ସେ ଫୁଟିନି। ସେଥିପାଇଁ ଯଦି ଫୁଟିଥାନ୍ତା ତାହେଲେ ମେନ୍ ରୋଡ ପାଖରେ କେବଳ ଫୁଲ ସବୁ ଫୁଟିଥାନ୍ତେ, କାରଣ ଆମେ ନ ଦେଖିଲେ କେମିତି ଆଉ କବିତା ଲେଖିବୁ କି କଣ କରିବୁ? ଫୁଲ ସବୁ କୋଉଠି ଫୁଟୁଛନ୍ତି? ବଣ ଜଙ୍ଗଲରେ ଆପଣ ଦେଖନ୍ତୁ କି ନ ଦେଖନ୍ତୁ ସେ ଫୁଟୁଛି ନା, ଆପଣ ଗଲାବେଳକୁ ଫୁଟି ଯାଉଛି। ଆମେ ଯେମିତି ଗେଷ୍ଟ ଆସିଲା ବେଳକୁ ସବୁ ସଜେଇକି ରଖିଦଉଛୁ, ଲକ୍ଷ୍ମୀ ପୂଜା ଦିନ ଲକ୍ଷ୍ମୀ ଆସିବେ ବୋଲି ସଜେଇ ଦଉଛୁ ପୁରା ରାତି ଦିନ, ଆଉ ବାକି ଦିନ କୋଉଠି କଣ ଥିବ କହିହେବନି, ଭୟଙ୍କର ଅବସ୍ଥାରେ ଘର ରହୁଛି। କେବଳ ଗୋଟିଏ ଦିନ ସେ ଗୁରୁବାର, ସେଟା ବି ବର୍ଷକୁ 4 ଥର କେବେ ଆସୁଛି, ସ୍ପେଶାଲ ଗୁରୁବାର 4 ଥର ଆସୁଛି। ଯେତେ ଦିନ ଯାଏଁ ମୁଁ ବାହ୍ୟ ଅବସ୍ଥା ଉପରେ ନିର୍ଭର କରୁଛି, ଦୁଃଖ ପାଇବା ଅନିବାର୍ଯ୍ୟ। ଫୁଲଟି ଯୋଉ ଫୁଟୁଛି ସେ ନିଜେ ଫୁଟିବାର ଆନନ୍ଦରେ ସେ ଫୁଟୁଛି, ବାକି ମହୁମାଛି ଆସି ତା ପାଖରେ ବସିଲା ଖୁସି, ଉଡ଼ିକି ଚାଲିଗଲା ଆହୁରି ଖୁସି। କବି ଆସିଲା କବିତା ଲେଖିଲା ଖୁସି, ନ ଲେଖିଲା କିଛି ଯାଏ ଆସେ ନାହିଁ। ଭଗବାନଙ୍କୁ ନେଇ ବଞ୍ଚିବାର ଅର୍ଥ ହଉଛି ଏଇଆ, ନିଜକୁ କେତେ ସେ ଦେଇପାରୁଛି। ଲୋକମାନେ ଭାବନ୍ତି ଭଗବାନଙ୍କୁ ଯେ ପୂଜା କରୁଛି ସେଟା ହଉଛି ଭଗବାନଙ୍କର ପାଇବା, ମୋଟେ ନୁହଁ। ଭଗବାନ କାହିଁକି ପୂଜା କରୁଛି ତା ଉପରେ ନିର୍ଭର କରୁଛି। ମୁଁ କାହିଁକି ସବୁଦିନ ମନ୍ଦିର ଯାଉଛି? ସାଧାରଣ ଭାବରେ ମନ୍ଦିର କାହିଁକି ଯାଉଛି? ଭଗବାନ ସହିତ ବଢିଆ ବିଜନେସ କରିବା ପାଇଁ ଯାଉଛି। ଭଗବାନ ପାଇଁ ବଞ୍ଚୁଛି ଅର୍ଥ ମୁଁ ଭଗବାନ ପାଖରେ ଆନନ୍ଦରେ ନିଜକୁ ହଜେଇ ଦେଲି। ଯେମିତି ସାନ ପିଲାଟି ହସୁଛି, ସେଇଠି ମୁଁ ଆନନ୍ଦରେ ନିଜକୁ ହଜେଇ ଦେଲି। କିଛି ତାକୁ ଚାହିଁଲି କି? ମୁଁ କିଛି ଚାହିଁନି, ସେ ବାତାବରଣ ନିଜକୁ ହଜେଇ ଦେଲି। ସେମିତି ଭଗବାନଙ୍କ ପାଖରେ ମୁଁ ନିଜକୁ ହଜେଇ ଦେଲି। ଭକ୍ତମାନେ କଣ କରନ୍ତି? ସେମାନେ ଭଗବତ ବାତାବରଣ ନିଜକୁ ହଜେଇ ଦିଅନ୍ତି। ତେଣୁ ସେଇ ଦୁଇଟା ଜୀବନରେ ମା କହିଲେ ordinary law of suffering, disappointment and sorrow ଏସବୁ ଆସିବ। ଜୟ ଅଫ୍ ଗିଭିଂରେ certitude of total fulfilment and constant luminous peace, ଜୀବନର ପରିପୂର୍ଣ୍ଣତା ଏବଂ ଯଥାର୍ଥ ଶାନ୍ତି ଆମ ଭିତରକୁ ଆସିବ। ଯେତେବେଳେ ଜଣେ ଭଗବାନ ପାଇଁ ବଞ୍ଚିବା ଆରମ୍ଭ କରିବ, ଅନ୍ୟାନ୍ୟ ସବୁ ଦାୟିତ୍ୱ ଭଗବାନ ନେବେ, ଏଇ ଜିନିଷଟା ପୁରା କନଭିନ୍ସ ହେବା ଦରକାର। ଥରେ ମାଙ୍କୁ ଜଣେ ପଚାରିଲେ, ଯେତେବେଳେ ଆପଣଙ୍କ କାମ କରିବାକୁ ଚାହୁଁଛି ତାହେଲେ ଘରର ଦାୟିତ୍ୱ କିଏ କରିବ? ଘରର ଦାୟିତ୍ୱ ତ ମୋ ଉପରେ ଅଛି, କିଏ କରିବ? ମା ସେଠି ବୁଝେଇଲେ, ଦିବ୍ୟ ଚେତନାରେ ବାସ କଲ ଅର୍ଥ ଦିବ୍ୟ ଚେତନା ତାର ଦାୟିତ୍ୱ ନେବ। ମୁଁ ଅହଂ ଚେତନାରେ ବାସ କରି ମୋ ଦାୟିତ୍ୱଟାକୁ ନେଇଛି, ବର୍ତ୍ତମାନ ଦିବ୍ୟ ଚେତନାରେ ରହିକି ମୁଁ ଦାୟିତ୍ୱଟା ନେବି, କୋଉଟା ଠିକ? କିନ୍ତୁ ଅହଂ ଚେତନାରେ ଯୋଉଭଳି ଭାବେ ଦାୟିତ୍ୱ ନେଇଛି, ଦିବ୍ୟ ଚେତନାରେ ସେଇଭଳି ନେଇ ନପାରେ। ଅନ୍ୟମାନଙ୍କୁ ଲାଗିପାରେ ଇଏ ଘର ଛାଡିକି ଅନ୍ୟ କାମରେ ଲାଗିଛି। ଉଦାହରଣ ସ୍ୱରୂପ, ବର୍ତ୍ତମାନ ଟିଭିରେ ଆମେ ବହୁତ ପ୍ରୋଗ୍ରାମ ସବୁ ଦେଖୁଛୁ। ଟିଭି ସାଟେଲାଇଟକୁ କହିବ ଯେ ମୁଁ ସଂସାର ପାଇଁ କାମ କରୁଛି, ତୁ ସଂସାର ଛାଡିକି ଉପରେ କଣ କରୁଛୁ? ସାଟେଲାଇଟ କୋଉଠି ରହିଛି? ସଂସାର ଛାଡିକି ବହୁତ ଉପରେ ରହିଛି, କିନ୍ତୁ କାହା ପାଇଁ ସେ କାମ କରୁଛି? ସାଟେଲାଇଟ କଣ କହିବ? ମୁଁ ଯଦି ସେ ଉପରେ ନ ରହିବି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସ୍ପଟ ସବୁ ଦେଖାଯିବ, ତୋ ଭିତରେ ପ୍ରୋଗ୍ରାମ ଆସିବ ନାହିଁ। ଠିକ ସେମିତି ଜଣେ ଯେତେବେଳେ ଉର୍ଦ୍ଧ୍ୱ ଚେତନା ରହିବ, ସିଏ ତା ସହିତ ବାସ କରୁଛି ନା ଉର୍ଦ୍ଧ୍ୱ ରହୁଛି, ସେଥିରେ କିଛି ଯାଏ ଆସେ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଦାୟିତ୍ୱକୁ ଯଥାର୍ଥ ଭାବେ ତୁଲେଇବାର ସାମର୍ଥ୍ୟ ତା ପାଖରେ ରହିବ। ତୁ ଯଦି ମା କାମ କରିବୁ ତାହେଲେ ଘରର ଦାୟିତ୍ୱ କିଏ ବୁଝିବ? ଘରର ଦାୟିତ୍ୱ ଭଲ ଭାବରେ ବୁଝି ହବ ସେ ଫିଜିକାଲ ପ୍ରେଜେଣ୍ଟ ନ ରହିଲେ ବି। ଏ ବୁଝିବା ବହୁତ କଷ୍ଟ, କିନ୍ତୁ ଏହା ହିଁ ଘଟେ। ଆମଠୁ ସେ ଭଲ ବୁଝନ୍ତି ଏବଂ ଆମ ଯଥାର୍ଥ ଜୀବନର ଲକ୍ଷ୍ୟ ଦିଗରେ ଆମେ ଅଗ୍ରସର ହେଇପାରିବୁ। ପୃଥ୍ୱୀ ସିଂ ସେ ଏମିତି ପ୍ରେରଣା ପାଇ ଶ୍ରୀ ଅରବିନ୍ଦ ଚିଠି ଲେଖୁଛନ୍ତି ଯେ ମୁଁ ଡିସାଇଡ କଲି ମୋର ଯେତେ ସବୁ ସମ୍ପତ୍ତି ଆଶ୍ରମକୁ ଦେଇଦେବି, ପରିବାର କଥା, ପରିବାରର ଦାୟିତ୍ୱ ଭଗବାନ ନେବେ। ସାଧାରଣ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ରିପ୍ଲାଏ ଏଇଭଳି ଭାବେ ଦେବି, ସେମାନେ ଯଦି ବୁଝିପାରିବେନି, ମୁଁ ଅଛି ତମର ଦାୟିତ୍ୱ ନେଉଛି, ମୁଁ କାଲି ସକାଳେ ଯଦି ମରିଯିବି ତମର ଦାୟିତ୍ୱ କିଏ ନେବ? ମୁଁ ଏଭଳି ସେମାନଙ୍କୁ ଉତ୍ତର ଦେବି ସେମାନେ ଯଦି ଏଇ କଥାଟି ବୁଝିପାରିବେନି। ଶ୍ରୀ ଅରବିନ୍ଦ କହିଲେ ତମେ ଯୋଉ ଡେସିସନ ନଉଛ ଏଇଟା ପୁରାପୁରି ଭାବରେ କରେକ୍ଟ। ମଣିଷ ମଣିଷ ଉପରେ ବିଶ୍ୱାସ କରିକି ନିର୍ଭର କରିକି ଯେଦିନ ଯାଏଁ ବଞ୍ଚିବ ଦୁଃଖ ପାଇବ। ତମ ପରିବାର ଯେତେବେଳେ ଭଗବାନଙ୍କୁ ନେଇ ବଞ୍ଚିବ ସବୁ କିଛି ଯଥାର୍ଥ ସମୟରେ ତାକୁ ମିଳିବ। ସେଥିପାଇଁ ମା ଶ୍ରୀ ଅରବିନ୍ଦ କହିଲେ, yes, certainly you are quite free to make these arrangement, the mother gives her approval. ତମେ ସମସ୍ତ ସମ୍ପତ୍ତି ଯଦି ଦେବା ପାଇଁ ଚାହୁଁଛ ଭଗବାନଙ୍କୁ ଦେଇଦିଅ ଏବଂ ସେମାନଙ୍କର ନିର୍ଭରତା ତମ ଉପରେ ନ ରହି ଭଗବାନଙ୍କ ଉପରେ ରହୁ। ତାହା ହିଁ ଘଟିଲା, ଫ୍ୟାମିଲିର ଦାୟିତ୍ୱ ମା ନେଲେ। ଏଇ କଥାଟି ଆମେ ବୁଝିବାକୁ ପଡିବ। ଆମେ ଭାବୁଛୁ we are ଇଣ୍ଡିସ୍ପେନ୍ସିବଲ, ଆମେ ମୋତେ ଇଣ୍ଡିସ୍ପେନ୍ସିବଲ ନୁହଁ। ଯେତେ ଅଧିକ ଭଗବାନଙ୍କୁ ଦାୟିତ୍ୱ ଦେବୁ, ଭଗବାନ ସେ ଦାୟିତ୍ୱଟି ସୁନ୍ଦର ଭାବରେ ନେଇପାରିବେ। କିନ୍ତୁ ଆମ ଭିତରେ ଯଦି ଡାଉଟ୍ ଥିବ ତାହେଲେ ହେଇପାରିବ। ଆମେ କଣ କରୁଛୁ? ଆମେ କହୁଛୁ ଭଗବାନ ଦେଇଦେବୁ ଯେ ସତରେ ବୁଝିବେ ତ। ମାଙ୍କୁ ଥରେ ଜଣେ ସାଧକ ପଚାରିଲେ, କହିଲେ ମା ମୋର ଯେତିକି ଇନକମ୍ ହଉଛି ସବୁ ଆପଣଙ୍କୁ ଦେଇଦେବି ବୋଲି ଭାବୁଛି, କିନ୍ତୁ ଗୋଟେ ସଂଶୟ, ଯଦି ଆପଣ ସବୁ ଦେଇଦେବି ତାହେଲେ ମୋ ପରିବାର କେମିତି ଚଳିବ? ମା କହିଲେ ତୁ ଦେବା ଦରକାର ନାହିଁ, ତୋ ପରିବାରକୁ ଚଳା। ଯେଦିନ ଯାଏ ତୋ ଭିତରେ ସଂଶୟ ରହିଛି ସେଦିନ ଯାଏ ଦେବା ଦରକାର ନାହିଁ। ଯୋଉଦିନ ଭିତରେ ପୂର୍ଣ୍ଣ ବିଶ୍ୱାସ ରହିଛି ଭଗବାନ ପ୍ରାକ୍ଟିକାଲ, ଥିଓରି ନୁହଁ, ସେ କେବଳ ଫଟୋରେ ନାହାନ୍ତି କି ଭାଷଣରେ ନାହାନ୍ତି, ସେ ପ୍ରାକ୍ଟିକାଲ, ଫିଜିକାଲି ସେ ମୋର ସମସ୍ତ ଦାୟିତ୍ୱ ନେଇପାରିବେ, ଏଇ ବିଶ୍ୱାସ ଯଦି ତୋର ଅଛି ତାହେଲେ ତୁ ଦେଇପାରିବୁ। ଆଉ ଯେଦିନ ଯାଏ ତୋ ଭିତରେ ଦ୍ୱନ୍ଦ୍ୱ ରହିଛି, କାରଣ ଦେଇକି ପରେ ପୁଣି ଭଗବାନ ଗାଳି କରିବୁ ତମକୁ ଦେଲି ମୋର କିଛି ହେଲାନି, ଲାଭ କିଛି ନାହିଁ। ସମ୍ପୂର୍ଣ୍ଣ ଭାବେ ତମର ଯଦି ବିଶ୍ୱାସ ଆସିଗଲା ଯେ ସାନ ସାନ କଥାଠୁ ବଡ ବଡ କଥା ପର୍ଯ୍ୟନ୍ତ ଭଗବାନ ଦାୟିତ୍ୱ ନେଇପାରିବେ, ଫିଜିକାଲି ନେଇପାରିବେ, ଏଇ ବିଶ୍ୱାସ ତମ ଭିତରେ ଯଦି ଆସୁଛି ତାହେଲେ ତମେ କର। ଏବଂ ଏଇଭଳି ବିଶ୍ୱାସଟି ହିଁ ଆମକୁ ଜୀବନର ଲକ୍ଷ୍ୟ ଦିଗରେ ଆଗେଇ ନେବ, ହାଇଟନିଂ ଆୱାର କନସିୟସନେସ୍, ଚେତନାକୁ ଉର୍ଦ୍ଧ୍ୱତର ନେବ। ତାପରେ ସେ କହିଲେ ସମୟ ପ୍ରତି ବ୍ୟସ୍ତ ହବନି। ଆମେ କଣ କରୁ? ବ୍ୟସ୍ତ ହେଇଯାଉ, କାହିଁକି କିଛି ହଉନି, 15 ବର୍ଷ ହେଲାଣି ରହିଲିଣି କିଛି ହେଲାନି। ଜଣେ କହିଲେ ଆପଣମାନେ ମୁଁ ଦେଖୁଛି 15-20 ବର୍ଷ ହେଲାଣି ଆସୁଛନ୍ତି, ଅନାଦି ଭାଇ ଗଜା ଭାଇ ସବୁ ଆସୁଛନ୍ତି, କାହିଁ କିଛି ହଉଛି? ମୁଁ କହିଲି ନାଇଁ ତ ମୋର କିଛି ସିଂହ ଫିଙ୍ଗ ବାହାରିନି। ଆପଣଙ୍କ ପ୍ରଶ୍ନରେ ହିଁ ଉତ୍ତର ରହିଛି। ସେ କହିଲେ କେମିତି? ଆଚ୍ଛା ଆପଣ କହିଲେ 15 ବର୍ଷ 20 ବର୍ଷ 25 ବର୍ଷ ହେଲାଣି ଆସୁଛନ୍ତି, ଆଚ୍ଛା କିଏ କିଛି ନ ପାଇଲେ ଆସିବ କଣ? ଆପଣଙ୍କୁ ଯଦି ଗୋଟେ ମାସ ସାଲାରୀ ମିଳୁନି ଷ୍ଟ୍ରାଇକ୍ କରୁଛନ୍ତି। 15 ବର୍ଷ 20 ବର୍ଷ 30 ବର୍ଷ ହେଲାଣି ସେମାନେ ସେଇ ମାଙ୍କ କାମରେ ଅଛନ୍ତି। ଅନାଦି ଭାଇ କେବେ ଷ୍ଟ୍ରାଇକ୍ କରିବା ଦେଖିଛନ୍ତି କି ଭଜ ଭାଇ କେବେ ଷ୍ଟ୍ରାଇକ୍ କରିବା ଦେଖିଛନ୍ତି? ତାହେଲେ କିଛି ମିଳୁଛି ନା? ଆଉ ଆପଣଙ୍କ ପ୍ରଶ୍ନରେ ହିଁ ଉତ୍ତର ରହିଛି। ବାହାରକୁ ଦେଖିଲା ବେଳେ କିଛି ନଥିବ, ଅନାଦି ଭାଇଙ୍କର ମୁହଁରେ ଜଣା ପଡିବ, ଭଜ ଭାଇଙ୍କର ମୁହଁରେ ଜଣା ପଡିବ କଣ ପାଇଛନ୍ତି। ତେଣୁ କେବେ ବି ବ୍ୟସ୍ତ ହବନି, ମାଙ୍କୁ ଜୀବନ ଦେଇଦେଇଛି କାହିଁ ମୋର କିଛି ହଉନି, ଭିତରୁ ପ୍ରସ୍ତୁତ ହଉଛି। ଆଉ ଗୋଟେ ବିଶ୍ୱାସ ଆମ ଭିତରେ ଆସିବା ଦରକାର, with him we can surmount all obstacles. ତାଙ୍କ ସହିତ ଯଦି ଆମେ ରହିଛୁ ଜୀବନର ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରିପାରିବି। ଏଇ ବିଶ୍ୱାସ ବି ଆମ ଭିତରେ ଆସିବା ଦରକାର। ଉଦାହରଣ ସ୍ୱରୂପ ଦୁର୍ଯ୍ୟୋଧନକୁ ଗୁରୁ ଦ୍ରୋଣାଚାର୍ଯ୍ୟ କହିଲେ, ଟିକେ ସିଚୁଏସନ ଆସେସମେଣ୍ଟ କରିକି ଆସ, ପାଣ୍ଡବମାନେ ଆମ ବିରୁଦ୍ଧରେ ଯୁଦ୍ଧ କରିବେ, ତାକୁ ଅଣ୍ଡର ଏଷ୍ଟିମେଟ କରନା, ଯାଇକି ଆସେସମେଣ୍ଟ କରିକି ଆସ। ଦୁର୍ଯ୍ୟୋଧନ କହୁଛି, ଆସେସମେଣ୍ଟ କରିବାର କଣ ଦରକାର ଅଛି? ମୋ ସାଇଡରେ ବୀରମାନେ ଅଛନ୍ତି, ଭୀଷ୍ମ ପିତାମହ ରହିଛନ୍ତି, କର୍ଣ୍ଣ ବୀର ରହିଛି, ସମସ୍ତେ ମୋ ସାଇଡରେ ଅଛନ୍ତି ଏବଂ କୃଷ୍ଣଙ୍କର ବଳବାନ ସୈନିକମାନେ ମୋ ସାଇଡରେ ଅଛନ୍ତି। ଆସେସମେଣ୍ଟ କଣ କରିବେ? କିଛି ଆସେସମେଣ୍ଟ କରିବା ଦରକାର ନାହିଁ, ଜିତିବା ସୁନିଶ୍ଚିତ। ଦ୍ରୋଣାଚାର୍ଯ୍ୟ କହୁଛନ୍ତି ଯେ ତୋର ଆସେସମେଣ୍ଟ ଟୋଟାଲି ଭୁଲ। ତାଙ୍କ ପାଖରେ ହୁଏତ କିଏ ନାହାନ୍ତି, କୃଷ୍ଣଙ୍କର ଉପସ୍ଥିତି ତୋର ଆସେସମେଣ୍ଟକୁ ଓଲଟେଇ ଦଉଛି, କୃଷ୍ଣଙ୍କର ଉପସ୍ଥିତି ସବୁ ଜିନିଷକୁ ଓଲଟେଇ ଦଉଛି। ଏବଂ ସତରେ ସେୟା ଘଟିଲା। ଯୁଦ୍ଧ ଆରମ୍ଭ, ଖାଲି ଶ୍ରୀକୃଷ୍ଣ ଶଙ୍ଖ ବଜେଇଲେ, ଆଉ କିଛି କରିନାହାନ୍ତି। ୟାଙ୍କ ସାଇଡରେ ତ କିଏ ନାହାନ୍ତି, ପଞ୍ଚ ପାଣ୍ଡବ ଆଉ ଶ୍ରୀକୃଷ୍ଣ। ଆଉ ଶ୍ରୀକୃଷ୍ଣ ବି ଯୁଦ୍ଧରେ ନାହାନ୍ତି, ସେ ସାରଥୀ ଭାବରେ ଛିଡା ହେଇଛନ୍ତି, ଆଉ କିଛି ବି ଅସ୍ତ୍ରଶସ୍ତ୍ର ବି ଛାଡ଼ି ନାହାନ୍ତି, ଖାଲି ଶଙ୍ଖ ଫୁଙ୍କିଲେ ସେମାନଙ୍କର ହାର୍ଟ ଫେଲ୍ ହେଇଯାଉଛି। କାରଣ କୌରବମାନଙ୍କର। ଅର୍ଥାତ୍ ଯଦି ଆମ ସହିତ ଭଗବାନଙ୍କ ଉପସ୍ଥିତି ରହିଛି, ସମସ୍ତ ଅସୁବିଧାକୁ ସେ ଅତିକ୍ରମ କରିଯିବ। ଆଉ ଭଗବାନଙ୍କ ଉପସ୍ଥିତି ନାହିଁ, ବାକି ସବୁର କିଛି ଅର୍ଥ ନାହିଁ। ଏଇ କଥାଟି ଆମକୁ ବୁଝିବାକୁ ପଡିବ। ଆମେ ସବୁ ଭଗବାନଙ୍କ ସାମର୍ଥ୍ୟ ଉପରେ ନିର୍ଭର ବେଶୀ କରୁ। ଆମ ଭିତରେ ବିଶ୍ୱାସ ଆସିବା ଦରକାର, ଭଗବାନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଭଗବାନ ପାଖକୁ ଆମେ ଯାଉଛୁ, ଭଗବାନଙ୍କୁ ଚାହୁଁଛୁ ନା ଭଗବାନଙ୍କ ସାମର୍ଥ୍ୟ ଚାହୁଁଛୁ? ମାଙ୍କୁ ଆପଣ କଣ ପ୍ରାର୍ଥନା କରୁଛନ୍ତି? ହଠାତ୍ ରାସ୍ତାରେ ଭେଟିଯିବେ ମା, କଣ ମାଗିବ? ସେ ଇମିଡିଏଟଲି ଯୋଉ ଜିନିଷ ଆବଶ୍ୟକ ହଉଥିବ ସେଟା ମାଗିବ ନା ନାହିଁ? କିନ୍ତୁ ମା ଆପଣ ଆସିଲେ, ଆପଣ ମୋ ଘରକୁ ଆସନ୍ତୁ, ଆଉ ବାକି ସବୁ ଅଟୋମେଟିକାଲି ସଲ୍ଭ ହବ। ଯେତେବେଳେ ଅସହାୟ ଅବସ୍ଥା ଆସିବ, ସେତେବେଳେ ଭଗବାନଙ୍କୁ ଆମେ ଡାକୁଛୁ। ଯେତେବେଳେ ଆମେ କହୁଛୁ ମୁଁ କରିପାରିବି, ସେତେବେଳେ ଭଗବାନ ମନେ ପଡୁଛନ୍ତି। ସେତେବେଳେ ଭଗବାନ କହୁଛୁ, ଠିକ ଅଛି, କିଛି ବ୍ୟସ୍ତ ହନା, ମୁଁ ତମ ପାଇଁ କିଛି କରିଦେବି, ତମ ପାଇଁ ଘର ତିଆରି କରିଦେଇଛି, ଆଉ କିଛି ଗୋଟେ କରିଦେବି, କିଛି ବ୍ୟସ୍ତ ହଉନି, ତମ ପାଇଁ ସବୁ କରିଦିଆଯିବ, କିଛି ଚିନ୍ତା କରନି। ଯେତେବେଳେ ଆମ ଅବସ୍ଥା ଢିଲା ହେଇଯାଉଛି, ସେତେବେଳେ ଭଗବାନଙ୍କୁ କହୁଛୁ, ହେ ଭଗବାନ ଆପଣ ରକ୍ଷା କରନ୍ତୁ, ମୁଁ ବର୍ତ୍ତମାନ ହେଲ୍ପଲେସ୍ ଅବସ୍ଥାରେ। ଆମେ ସମସ୍ତେ ଦ୍ରୌପଦୀ ଅବସ୍ଥାରେ ଅଛୁ, ରାଧାଙ୍କ ଅବସ୍ଥାରେ ଆସିବାକୁ ପଡିବ। ରାଧା ସୁଖରେ ଦୁଃଖରେ ସବୁ ସମୟରେ ଭଗବାନଙ୍କ ଉପସ୍ଥିତିକୁ ବାସ୍ତବ ଅନୁଭବ କରୁଥିଲେ। ଭଗବାନ ତାଙ୍କଠୁ ଦୂରକୁ ଚାଲିଗଲେ ବି ସେ ଅନୁଭବ କରୁନଥିଲେ ସେ ଦୂରକୁ ଚାଲି ଯାଉଛନ୍ତି, ତାଙ୍କ ଭିତରେ ଅଛନ୍ତି। ଏଇ ଉପସ୍ଥିତି ଆମକୁ ଜୀବନର ଲକ୍ଷ୍ୟ ପ୍ରତି ଉନ୍ମୁକ୍ତ କରାଇବ ଏବଂ ଏଇ ଗୁଣଟି ଆମ ଭିତରେ ଅଛି ବୋଲି ମା କହୁଛନ୍ତି। ଇଣ୍ଡିଆନ ବ୍ଲଡରେ ଏଇ କଥାଟି ରହିଛି, ଭାରତୀୟ ମାନଙ୍କ ବ୍ଲଡରେ ଏ କଥା ରହିଛି। ୟୁରୋପିଆନଙ୍କର ବ୍ଲଡ ରହିଛି ସୁଖ, ସୁଖ ପାଇବା ପାଇଁ ଜୀବନ ବଞ୍ଚିବେ, ଏବଂ ଭାରତୀୟ ମାନଙ୍କର ଗୁଣ ରହିଛି ଭଗବାନଙ୍କୁ ତାଙ୍କ ଜୀବନରେ ପରିପ୍ରକାଶ କରିବେ। ତେଣୁ ସହଜରେ ଏଇ କାର୍ଯ୍ୟ ହେଇପାରିବ। ତାପରେ ସବୁବେଳେ ଦିଟା ଜିନିଷ ଆମ ଭିତରେ ଘଟିବ, ଗୋଟେ ହଉଛି କାମନା ବାସନାର ଆକର୍ଷଣ, ଆଉ ଗୋଟେ ହଉଛି ପ୍ରେରଣା। ଯୋଉଟା ଯଥାର୍ଥ କାମ କରିବା କଥା, ସେ ପ୍ରେରଣା ଆମ ପାଖକୁ ଆସି ପହଞ୍ଚିବ। ସବୁବେଳେ ମଣିଷ ପାଖରେ ଦିଟା ଜିନିଷ ଆସି ପହଞ୍ଚିବ, ଗୋଟେ ହଉଛି କାମନା ବାସନା, ଆଉ ଗୋଟେ ହଉଛି ପ୍ରେରଣା। ତମେ ଯଦି ପ୍ରେରଣାକୁ ଗୁରୁତ୍ୱ ନଦେଲ, ତାହେଲେ ଲକ୍ଷ୍ୟ ପାଖରେ ପହଞ୍ଚି ପାରିବ ନାହିଁ। ଉଦାହରଣ ସ୍ୱରୂପ, ଠିକ ପାଠଚକ୍ରକୁ ଆସିବା ସମୟରେ ତମ ସାଙ୍ଗ ହୁଏତ ତମକୁ ଡାକିପାରେ, ଚାଲ ଟିକେ ଫିଲ୍ମ ଯିବା। ଦିଟା ଜିନିଷ, ଇଆଡ଼େ ପାଠଚକ୍ରକୁ ଆସିବା ପାଇଁ ଗୋଟେ ଅପସନ ରହିଲା, ଆଉ ଗୋଟେ ରହିଲା ଫିଲ୍ମ ଯିବା। କୋଉଟା ତମେ ନିଷ୍ପତ୍ତି ନେଲ? ପାଠଚକ୍ରକୁ ଆସିବା ପାଇଁ ନିଷ୍ପତ୍ତି ନେଲ ନା କାମନା ବାସନା ପୂରଣ କରିବା ପାଇଁ ନିଷ୍ପତ୍ତି ନେଲ? ଯଦି କାମନା ବାସନା ପୂରଣ କରିବା ପାଇଁ ତମେ ନିଷ୍ପତ୍ତି ନେଲ, ତାହେଲେ ଲକ୍ଷ୍ୟ ତମ ପାଖରେ ଖୋଲିବ ନାହିଁ, କ୍ଲୋଜ ହେଇଯିବ, ଆଉ ଗୋଟେ ଡୋର କ୍ଲୋଜ ହେଇଗଲା। ତେଣୁ ସବୁବେଳେ ତମ ଭିତର ପ୍ରେରଣାକୁ ଚିହ୍ନିବା ପାଇଁ ଚେଷ୍ଟା କରିବ। ଯେତେ ବି ଲସ୍ ହେଲା, ବାହ୍ୟ ତ ସେଟା ଲସ୍ ଭଳିଆ ଲାଗିବ, ତଥାପି ଆମେ ସେ ତାରି କଥା ଶୁଣିବୁ, ତାରି ଅନୁସାରେ ଆଗକୁ ଯିବୁ। ଗୁଡ୍ ଆଉ ପ୍ଲେଜେଣ୍ଟ ଭିତରେ ଡିଫରେନ୍ସ ତମକୁ ସବୁବେଳେ ଜାଣିବାକୁ ପଡିବ। ପ୍ଲେଜେଣ୍ଟ ଅର୍ଥ ଯୋଉଟା ଭଲ ଲାଗୁଛି ଏବଂ ଯଥାର୍ଥରେ କୋଉଟା ଭଲ, ସେ ଡିଫରେନ୍ସ ଜାଣିବାକୁ ପଡିବ। କାରଣ ମା କହୁଛନ୍ତି ଯଥାର୍ଥ ଭଲ ତମକୁ ଲକ୍ଷ୍ୟ ଦିଗକୁ ନେଇଯାଉଛି, ଆଉ ଯୋଉଟା ତମକୁ ଭଲ ଲାଗୁଛି ସେ ତମକୁ ଖରାପ ଆଡ଼କୁ ନେଇଯାଉଛି। ଯେହେତୁ ଆମେ ଯୋଉ ଚେତନାରେ, ଇନ୍ଦ୍ରିୟ ଚେତନାରେ ବାସ କରୁଛୁ, ସବୁବେଳେ ଡିଷ୍ଟିଙ୍କ୍ଟ କରିବାକୁ ପଡିବ ଯଥାର୍ଥ ଭଲ କୋଉଟା। ସେ ଯଥାର୍ଥ ଭଲ ଖରାପ ଲାଗିଲେ ବି ମୁଁ କରିବି, କଷ୍ଟ ଲାଗିଲେ ବି ମୁଁ କରିବି, କାରଣ ସେଇଟା ହିଁ ମତେ ଲକ୍ଷ୍ୟ ଆଡ଼କୁ ନେଇଯିବ। ତାପରେ ମା କହିଲେ ଗୋଟିଏ ସ୍ପିରିଚୁଆଲ ଆଟମୋସ୍ଫିୟର ସବୁବେଳେ ତମେ ସୃଷ୍ଟି କରିବ, ଫିଜିକାଲ ବାତାବରଣରେ ଏବଂ ନିଜ ଭିତରେ। ଫିଜିକାଲ ବାତାବରଣ ଅର୍ଥ ଘରର ଜିନିଷ ଯୋଉଠି ରହିବା କଥା ସେଠି ରହିବ, ସଜେଇକି ରଖିବ, ନିର୍ମଳ ରଖିବ, ତାହେଲେ ଲକ୍ଷ୍ୟ ପ୍ରତି ଉନ୍ମୁକ୍ତ ହେବାର ସମ୍ଭାବନା ଆମ ଭିତରେ ଖୋଲିଯିବ। ବାହ୍ୟ ବାତାବରଣ, ଫୁଲ ବଗିଚା, ସୌନ୍ଦର୍ଯ୍ୟ ପ୍ରତି ଆମର ମନୋଭାବ, କିନ୍ତୁ ସୌନ୍ଦର୍ଯ୍ୟର ବି ଗୋଟେ ଆଟାଚମେଣ୍ଟ ରହିଛି, ଅହଙ୍କାର ଆଟାଚମେଣ୍ଟ ରହିଛି। ମୋ ଫୁଲ ବଗିଚାକୁ ମୁଁ ସଜେଇକି ସମସ୍ତଙ୍କୁ ଡାକି ଦେଖାଉଛି କେମିତି ହେଇଛି, ସେଇଟା ମୋର ଅହଙ୍କାରକୁ ହିଁ ପରିପ୍ରକାଶ କରୁଛି। ଘରେ ସବୁ ଆମେ ବିଭିନ୍ନ ଜିନିଷ ସଜେଇକି ରଖୁଛୁ ଡ୍ରଇଂ ରୁମରେ, ଏବଂ ଯିଏ ବି ଆସୁଛନ୍ତି ଆମର ଟିକେ ଡ୍ରଇଂ ରୁମଟା ଦେଖିକି ଆସ, କେମିତି ହେଇଛି, ବଢିଆ ହେଇଛି ନା ନାଇଁ? ହଁ ବଢିଆ ହେଇଛି। ସେମାନେ ବାଧ୍ୟ ଭଲ ହେଇଛି କହିବା ପାଇଁ ବାଧ୍ୟ, ନହେଲେ ଆଉ କଣ କହିଲେ ତାର ମୁଡ୍ ଅଫ୍ ହେଇଯିବ ନା। ସେଇଟା ନୁହଁ, ସ୍ୱତଃ ତମ ଭିତରେ ସୌନ୍ଦର୍ଯ୍ୟ ପ୍ରତି ଆକର୍ଷଣ ଦିବ୍ୟ ଲକ୍ଷ୍ୟ ଆଡ଼କୁ ଯାତ୍ରା କରାଇବା ସାହାଯ୍ୟ କରିବ। ତାପରେ ଭିତରର ଆଟମୋସ୍ଫିୟର କଣ? ଭିତରର ସ୍ପିରିଚୁଆଲ ଆଟମୋସ୍ଫିୟର ହଉଛି ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଖୁସିରେ ଖୁସି ହେବା, ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କ ଖୁସିରେ ଖୁସି ହେବା ଏବଂ ସବୁବେଳେ ସ୍ଥିର ହୋଇ ସବୁ କାର୍ଯ୍ୟକୁ ସମ୍ମୁଖୀନ ହେବା। ଧୀର ସ୍ଥିର। ଶ୍ରୀ ଅରବିନ୍ଦ ଲେଖିଲେ, ୱାନ୍ who is ଧୀର, ବ୍ୟସ୍ତ ନ ହେଇ ନିଜ ନିଜ କାମ କରିଯାଉଥିବ, ପର୍ପଜ ରିଭିଲ୍ ବାଇ ଇଟସେଲ୍ଫ, ଜୀବନର ଲକ୍ଷ୍ୟ ସ୍ୱତଃ ତା ଭିତରେ ପ୍ରକାଶିତ ହେଇ ହେଇ ଚାଲିବ ଯଦି ଜଣେ ଧୀର ସ୍ଥିର ହେଇକି କାର୍ଯ୍ୟ କରିବ। ତାପରେ ଜନ୍ମଦିନ ମାନଙ୍କରେ ଆମର ଚୈତ୍ୟ ସତ୍ତା ସମ୍ମୁଖକୁ ଆସିଥାଏ। ଜୀବନର ଲକ୍ଷ୍ୟ ବିଷୟରେ ଯଦି ସେଦିନ ତମେ ନିଜକୁ କନସେନ୍ଟ୍ରେଟ୍ କରିବ, ଜୀବନର ଲକ୍ଷ୍ୟ କଣ ଜାଣିବା ପାଇଁ ବେଶୀ ସେଦିନ ଚେଷ୍ଟା କରିବ ଏବଂ ଜାଣିବା ପାଇଁ ଇଚ୍ଛା କରିବ, ସହଜରେ ସେଦିନ ତମେ ଜାଣିପାରିବ। ସେଥିପାଇଁ ବାର୍ଥଡେ, ବିଶେଷ କରି ଜନ୍ମଦିନ ମାନଙ୍କରେ ଆମେ କେମିତି ସମୟଟା କଟାଉ? ସେଦିନ ବେଶୀ ଡିଷ୍ଟର୍ବାନ୍ସରେ କଟାଉ। ରେକର୍ଡ ଡ୍ୟାନ୍ସ ବାଜେ, କେକ୍ କାଟୁ, ସାଙ୍ଗମାନଙ୍କୁ ଡାକି ବିଭିନ୍ନ ପ୍ରକାର ଡିଷ୍ଟର୍ବାନ୍ସ ପ୍ରୋଗ୍ରାମ ସବୁ ରଖୁ। ମା କହିଲେ ସେଦିନ ତମେ ସ୍ଥିର ରହିବ, ଜୀବନର ଲକ୍ଷ୍ୟ କଣ ଜାଣିବା ପାଇଁ ଧୀର ସ୍ଥିରରେ କଟେଇବ ସମୟଟା, ତାହେଲେ ସହଜରେ ତମେ ଜୀବନର ଲକ୍ଷ୍ୟ କଣ ଜାଣିପାରିବ। ଅନ୍ୟ ଦିନ ମାନଙ୍କରେ ଜାଣିବା ଅପେକ୍ଷା ଜନ୍ମଦିନ ମାନଙ୍କରେ, ନିଜ ନିଜର ଜନ୍ମଦିନ ମାନଙ୍କରେ ଜୀବନର ଲକ୍ଷ୍ୟ ବିଷୟରେ ସଚେତନ ହେବା ସହଜ। ସେଥିପାଇଁ ଆଶ୍ରମରେ ଯିଏ ଜନ୍ମଦିନ ମାନଙ୍କରେ ଯାଆନ୍ତି ତାଙ୍କୁ ସୁଯୋଗ ଦିଆଯାଏ 15 ମିନିଟ ଶ୍ରୀ ଅରବିନ୍ଦଙ୍କ ରୁମରେ ଧ୍ୟାନ କରିବା ପାଇଁ, ତାହେଲେ ସେ ତା ଜୀବନର ଲକ୍ଷ୍ୟ ବିଷୟରେ ସଚେତନ ହେଇପାରିବ। ଯଦିଓ ଶେଷରେ ମା କହୁଛନ୍ତି, ଯଦିଓ ଜୀବନର ଲକ୍ଷ୍ୟ ଭଗବାନଙ୍କୁ ପାଇବା, ଭଗବାନଙ୍କୁ ଅନୁଭବ କରିବା, the sole aim of life is to dedicate oneself to the divine realization, but I did not want to put prohibitions. ମୁଁ କିନ୍ତୁ ସମସ୍ତଙ୍କୁ ନୀତି ନିୟମ ଭିତରେ ରଖିବାକୁ ଚାହୁଁନି। ତାର ଦିଟା କାରଣ ସେ କହୁଛନ୍ତି। ଗୋଟେ ହଉଛି ତମେ ଯୋଉଟା କରନି ବୋଲି କହିବ ସେଇଟା ହିଁ ବେଶୀ କରିବା ପାଇଁ ଇଚ୍ଛା ହବ। ମଣିଷର ପ୍ରକୃତି ଏମିତି ରହିଛି, ମୁଁ ଯୋଉଟା ମନା କରିବି ସେଇଟା ହିଁ ବେଶୀ କରିବା ପାଇଁ ଇଚ୍ଛା ହବ। ସେଥିପାଇଁ ମୁଁ କେବେ ମଧ୍ୟ କୌଣସି ଲୋକକୁ ବାଧ୍ୟ କରେନି ଏଇଟା କର ସେଟା କର। ତା ପାଖରେ ସମ୍ଭାବନାକୁ ଉପସ୍ଥାପିତ କରିଦିଏ, ସେ ନିଜେ ଆଉଟ ଅଫ ଏକ୍ସପିରିଏନ୍ସ, ତାର ନିଜର ଅନୁଭବ ଭିତରେ ଦେଇ ସେ ନିଜ ନିଷ୍ପତ୍ତିକୁ ଗ୍ରହଣ କରିବ। ନହେଲେ ଉଲ୍ଟା ଜିନିଷ କରିବା ପାଇଁ ତା ପାଇଁ ବେଶୀ ଇଚ୍ଛା ହବ। ମୁଁ ଯଦି କହିବି ପାଠ୍ୟଘରେ ଯା ବେଶୀ ବସ, ସେ ଯାଇକି କୋଉ କ୍ଲବରେ ବସିଥିବ। ଉଲ୍ଟା ଜିନିଷ ବେଶୀ କରିବା ପାଇଁ ଇଚ୍ଛା ହବ। ତା ଅର୍ଥ ମୁଁ ମୋଟେ କହିବିନି ବୋଲି ନୁହଁ, ଯୋଉଟା କହିଲେ ଉପସ୍ଥାପିତ କରିବି, ପ୍ରେରଣା ମାଧ୍ୟମରେ ଉପସ୍ଥାପିତ କରିବି, ନହେଲେ ଠିକ ଉଲ୍ଟା କାମ କରିବ। ଯେମିତି ଥରେ ଜଣେ ଭାଇ ଗୋଟେ କ୍ୟାସେଟରେ, ବ୍ଲାଙ୍କ କ୍ୟାସେଟ, ସେଠି ଲେଖିଲେ ଓନ୍ଲି ଫର ଆଡଲ୍ଟ କହିକି, ସେ ପିଲାମାନେ ହୋଷ୍ଟେଲରେ ପିଲାମାନେ ଅଛନ୍ତି, ସାନ ସାନ ପିଲାମାନେ, ସେଇଠି ଛାଡ଼ିଦେଲେ ସେ କ୍ୟାସେଟ। ସନ୍ଧ୍ୟାରେ ଆସିଲା ବେଳକୁ ସମସ୍ତେ ତାକୁ ଡାକିଲେ, ଭାଇ ଭାଇ, ଏ କ୍ୟାସେଟ ତ ବ୍ଲାଙ୍କ ଅଛି, ଆପଣ କଣ ଓନ୍ଲି ଫର ଆଡଲ୍ଟ ବୋଲି ଲେଖିଲେ? ଓନ୍ଲି ଫର ଆଡଲ୍ଟ ବୋଲି ମୁଁ ଲେଖିଛି, ତମେ କାହିଁକି ସେଟାକୁ ବଜେଇଲ? କଣ ଅଛି ବୋଲି ଆମେ ବଜେଇଲୁ। ପାର୍କରେ ସେମିତି ଜଣେ ପିଲା ହଜିଯାଇଛି, ମା ଖୋଜୁଛି, କେତେ ଖୋଜିଲା ପରେ ମଧ୍ୟ ସେ ପିଲା ଦେଖାଯାଉନି। ଶେଷରେ ଜଣେ ବ୍ୟକ୍ତି ଆସି ତା ମାକୁ ପଚାରିଲେ, ଆଚ୍ଛା ସେ ପିଲାକୁ କୁଆଡେ ଯିବା ପାଇଁ ମନା କରିଥିଲ? ନା ହଁ, ମୁଁ ମନା କରିଥିଲି, ସେ ଯୋଉ ଇଲେକ୍ଟ୍ରିକ ଟ୍ରାନ୍ସଫର୍ମର ଅଛି ସେ ପାଖକୁ ଯାଆନା ବୋଲି ମୁଁ କହିଥିଲି। ନା ଚାଲନ୍ତୁ ଦେଖିବା ସେଇଠି ସେ ଥିବ। ଦେଖିଲା ବେଳକୁ ସେଇଠି ସେ ଅଛି। ତେଣୁ ମା କହିଲେ, ଯେତେବେଳେ ମୁଁ କହିବି when they are forbidden to do something, immediately they feel an urge to do it. ସେଇ ଜିନିଷ ହିଁ କରିବା ପାଇଁ ତାଙ୍କ ଭିତରେ ଇଚ୍ଛା ହବ। ତେଣୁ ପ୍ରେରଣା ଭିତ୍ତିକ କାର୍ଯ୍ୟ ସବୁ ଆମେ କରିବା, ଯାହା ମାଧ୍ୟମରେ ଆମର ଜୀବନର ଲକ୍ଷ୍ୟ ପ୍ରତି ଆଗେଇ ଯିବାରେ ସବୁ ପ୍ରକାର ବାତାବରଣ ସୃଷ୍ଟି ହେଇପାରିବ।